ମୁଁ ଜୋର ଦେଇ କହିବି, ଭଲ ନାଟକ କେବେ ଖଣ୍ଡଗିରି ହୁଏ। ଏ ଜଗତ ନିୟନ୍ତା ଜଗନ୍ନାଥ, ତମେ ପରା ସୃଷ୍ଟିକର୍ତ୍ତା, ତମେ ପରା ବିଶ୍ୱ ନିୟନ୍ତା। ସୃଷ୍ଟି ରକ୍ଷା କରିବା ପାଇଁ ତମେ ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ବିଚାର ଦେଇଥିଲ, ରାବଣକୁ ମାରି ମା ସୀତାଙ୍କୁ ବିଚାର ଦେଇଥିଲ, ବାଳିକି ବଦ୍ଧ କରି ସୁଗ୍ରୀବକୁ ବିଚାର ଦେଇଥିଲ। ହେଲେ ମୋ ଭଉଣୀକି କ'ଣ ବିଚାର ଦବନି ଜଗନ୍ନାଥ? ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ନେଇକି ବ୍ୟବହାର କରୁଛନ୍ତି। ତୁ ଜାଣିନାହାନ୍ତି ତୁ କିଏ, ତତେ ନେଇକି ମୋ ବିଲରେ ଖଟେଇବି, ପଇସା ଦେବି, ତାପରେ ତୁ କିଏ ତାକୁ ଚିହ୍ନିବୁ। ଏଇଟା ହେଉଛି ଯାତ୍ରାବାଲାଙ୍କ ପରିଚୟ। 365 ଦିନରୁ 345 ଦିନ ଆମେ ଗାଁ ଗାଁ ଦାଣ୍ଡ ଦାଣ୍ଡ ବୁଲି ଯାଇକି ଓଡ଼ିଶା ସାରା ବୁଲିକି ଯାତ୍ରା କରୁଛୁ। ଲୋକଙ୍କ ମୁହଁରେ ଆମେ ଅଛୁ, ଯୋଉ ଛକରେ ଓହ୍ଲେଇ ପାରିବୁ ଲୋକ ଆମକୁ ଚିହ୍ନିଛନ୍ତି।
ଆରମ୍ଭ ହୋଇଛି ଖଣ୍ଡଗିରି ମହାସମର। ଏହାର ଭିତରେ ଆମ ସହିତ ଆଜି ଅଛନ୍ତି କିଙ୍ଗ ଷ୍ଟାର ସୁଭାଷ ବେହେରା। ସିଧାସଳଖ କଥା ହେବା, ଜାଣିବା କେମିତି ରହିଛି ଚଳିତ ବର୍ଷର ଖଣ୍ଡଗିରିର କ୍ରେଜ୍। ସ୍ୱାଗତ କରୁଛି ପ୍ରମୋଦ ଡିଜିଟାଲକୁ।
ସ୍ୱାଗତ।
ଚଳିତ ବର୍ଷ ଖଣ୍ଡଗିରି ମହାସମର ଆରମ୍ଭ ହୋଇଛି, କେମିତି ରହିଛି କ୍ରେଜ୍?
ଚାଲିଛି। ଏଥର ଗୋଟେ ମାନେ ବଡ଼ ବିଡ଼ମ୍ବନା ଯେ ସେକେଣ୍ଡ ଫେଜ୍ ଯେମିତି ହୁଏ, ଏଥର ଫାର୍ଷ୍ଟ ଫେଜ୍ଟା ସେୟା ହେଇଯାଇଛି। ସବୁ ଭଲ ଭଲ ଚର୍ଚ୍ଚିତ ପାର୍ଟି ସବୁ ଆସି ଏଠି ପଡ଼ିଯାଇଛନ୍ତି, ସବୁ ଭଲ ଭଲ ଚର୍ଚ୍ଚିତ କଳାକାର ବି ଆସି ପଡ଼ିଯାଇଛନ୍ତି। ଯେ ଯେଉଁଟା ସେକେଣ୍ଡ ଫେଜ୍ ଦେଖିବାକୁ ମିଳେ, ସେଇଟା ଫାର୍ଷ୍ଟ ଫେଜ୍ରେ ହେଇଯାଇଛି ଏଥର।
ଚଳିତ ବର୍ଷର ଆପଣଙ୍କର କ'ଣ ନାଟକ ରହିଛି ଆଉ କ'ଣ ଚରିତ୍ର ରହିଛି?
ନାଟକ ରହିଛି, ଆମେ ଖଣ୍ଡଗିରିରେ କରୁଛୁ, ଆମେ ଦୁଇ ଖଣ୍ଡ ନାଟକ କରିଛୁ। ଗୋଟେ ହେଉଛି ବଡ଼ ଲୋକ ଛୋଟ ଲୋକ, ଆଉ ଗୋଟେ ହେଉଛି ଗୁହାରି ଶୁଣ ଦୀନବନ୍ଧୁ। ଖଣ୍ଡଗିରିରେ ତ କେବେ ଭଲ ନାଟକ ହୁଏନି। ଯେଉଁଟା ଭଲ ନାଟକ ସେଇଟା ଖଣ୍ଡଗିରିରେ ହୁଏନି।
କ'ଣ ପାଇଁ?
ଏଇଥିପାଇଁ ଭଲ ନାଟକ ଦେଖିବା ପାଇଁ କି ଲୋକଙ୍କର ମାନସିକତା ନଥାଏ। କେବଳ କୋଉଟା ଚର୍ଚ୍ଚା ହେଇଛି ସେଆକୁ ଦେଖନ୍ତି ଲୋକ।
କୁହାଯାଏ ଖଣ୍ଡଗିରିରେ ଯୋଉ ବହି ଖେଳିବ ସେଇ ବହି ଚର୍ଚ୍ଚା ବହି, ମାନେ ଚର୍ଚ୍ଚିତ ବହି, ଭଲ ବହି। ଆପଣ କହୁଛନ୍ତି ନା ଭଲ ବହି ଖଣ୍ଡଗିରିରେ ହୁଏ?
ମୁଁ ଜୋର ଦେଇ କହିବି, ଭଲ ନାଟକ କେବେ ଖଣ୍ଡଗିରିରେ ହୁଏନି। ଭଲ ନାଟକ ଖଣ୍ଡଗିରି ଦର୍ଶକ ଦେଖିପାରନ୍ତିନି। ଯେଉଁ ନାଟକ ହୁଏ ସେଟା ଚର୍ଚ୍ଚା ହୁଏ। ଖଣ୍ଡଗିରିରେ ଗୋଟେ ନାଟକକୁ 4-5 ରାତି କରନ୍ତି, ସେଇଟା ଓଡ଼ିଶା ସାରା ତାକୁ ମଞ୍ଚରେ ଯାଇ ଡାକନ୍ତି। ଏଇ ନାଟକ ଖଣ୍ଡଗିରିରେ ଆମେ 4 ଦିନ କରିଥିଲୁ କି 5 ଦିନ କରିଥିଲୁ କି 6 ଦିନ କରିଥିଲୁ, ଆସନ୍ତାକାଲି ସେଇ ନାଟକ ଆମେ ବି ଡିକ୍ଲେୟାର କରୁଛୁ, ହେଲା କି। କିନ୍ତୁ ସତ କଥା କହିବାକୁ ଗଲେ ଖଣ୍ଡଗିରିରେ ଭଲ ନାଟକ ହୁଏନି। ଯେଉଁ ନାଟକ ଚର୍ଚ୍ଚାକୁ ଯାଇଥାଏ ସେଇ ନାଟକ ହୁଏ। ଚର୍ଚ୍ଚା ମାନେ ଅଯଥା ଚର୍ଚ୍ଚାକୁ ଯାଇଥାଏ, ଯଥା ଚର୍ଚ୍ଚାକୁ ନୁହେଁ।
ଆପଣ ଭାବୁନାହାନ୍ତି ଏଇ ଯୋଉ ବୟାନ ଦଉଛନ୍ତି କିଛି ବିବାଦ ଭିତରକୁ ଆପଣ ଠେଲି ହେଇଯିବେ?
ଜମା ଠେଲି କାହିଁକି ହେବି? ସତ କଥା କହୁଛି ମୁଁ, ହକ୍ କଥା କହୁଛି ମୁଁ। ଅଯଥା ଚର୍ଚ୍ଚା ହେଉଥିବା ନାଟକକୁ ଖଣ୍ଡଗିରିରେ ପରିବେଷଣ କରାଯାଏ, ମୁଁ ଜୋର ଦେଇ କହିବି। ଅଯଥା ଚର୍ଚ୍ଚା ହେଉଥିବା ନାଟକକୁ, ଯଥା ଚର୍ଚ୍ଚା ହେଉଥିବ ନାଟକ ତାକୁ ଖଣ୍ଡଗିରିରେ କରାଯାଏ ନାହିଁ। ଯେମିତି ବହୁତ ଭଲ ଭଲ ନାଟକ ବଳି ପଡ଼ିଯାଏ। ମୁଁ ଯେତେବେଳେ ଖଣ୍ଡଗିରି ଯାତ୍ରା କରିବାକୁ ଆସୁଥିଲି ଆଗରୁ, ସେତେବେଳେ 3-4 ଖଣ୍ଡ ନାଟକ ହେଉଥିଲା। ଏବେ ଖଣ୍ଡେ ନାଟକକୁ ମୁଖ୍ୟ ଆଧାର କରିକି ସେମାନେ ଚାଲୁଛନ୍ତି। ଏଇଟା ଭୁଲ କଥା। କିନ୍ତୁ ଏହାଦ୍ୱାରା କ'ଣ ହେଉଛି ନା ସବୁ ଭଲ ନାଟକ ବଳି ପଡ଼ିଯାଉଛି। ଲୋକ ଆମ ଦର୍ଶକ କହୁଛନ୍ତି ଆଜିକାଲି ଆଉ ଭଲ ନାଟକ ହେଉନି। କାହିଁ କହୁଛନ୍ତି? ଏଇଥିପାଇଁ କହୁଛନ୍ତି, ଆମମାନଙ୍କ ଭୁଲ ପାଇଁ କହୁଛନ୍ତି। ଗୋଟେ ପାର୍ଟି 2 ଖଣ୍ଡରୁ 3 ଖଣ୍ଡ ନାଟକ ପ୍ରତ୍ୟେକ ବର୍ଷ ସେ ପ୍ରସ୍ତୁତ କରୁଛି। ଆମେ ଖଣ୍ଡେ ନାଟକ କାହିଁକି ଆଣୁଛନ୍ତି ଚର୍ଚ୍ଚାକୁ, ଆଉ ଅଲଗା ନାଟକ କାହିଁକି କରୁନାହାନ୍ତି? ତ ଏସବୁର କାରଣ ହେଉଛି ଏଇଆ, ଯେଉଁଥିପାଇଁ ଦର୍ଶକ କହୁଛନ୍ତି ଆଉ ଭଲ ନାଟକ ହେଉନାହିଁ। ଆମ ଭୁଲ ପାଇଁ ଲେଖକ ନିର୍ଦ୍ଦେଶକ ଏମାନେ ଶୁଣୁଛନ୍ତି, ଆମକୁ ବେଳେବେଳେ ଶୁଣିବାକୁ ପଡ଼ୁଛି। ଏହା ହିଁ ପ୍ରୋବ୍ଲେମ୍ ହେଉଛି।
ଯଦି ଭଲ ନାଟକ ହେଉନି ତେବେ ଆମେ ଦେଖିବା ପାଇଁ ମିଳୁଛି ଯେଉଁ ଲୋକଙ୍କ ମଧ୍ୟରେ କ୍ରେଜ୍ ଦେଖାଯାଉଛି, ଟିକେଟ୍ ବ୍ଲାକ୍ରେ ବିକ୍ରି ଶୁଣିବା ପାଇଁ ମିଳୁଛି, ସେଇଟା ଆପଣ କେମିତି ଦେଖୁଛନ୍ତି?
ଏମିତି ବେଳେବେଳେ ହୁଏ। ଖାଲି ଯାତ୍ରା ଜଗତରେ ନୁହେଁ, ଏ କଳା ଜଗତରେ ଅନେକ ଦେଖ, ଆପଣ ଟଲିଉଡ଼ ଦେଖନ୍ତୁ, ବଲିଉଡ଼ କରନ୍ତୁ, ହଲିଉଡ଼ ଦେଖନ୍ତୁ, ବହୁତ ଫିଲ୍ମ ତିଆରି ହେଉଛି। ସବୁ ଫିଲ୍ମ କ'ଣ ଚର୍ଚ୍ଚାକୁ ଆସୁଛି? ଚର୍ଚ୍ଚାକୁ ଆସୁନି। କେଉଁ ଗୋଟେ ଫିଲ୍ମ ଚର୍ଚ୍ଚାକୁ ଆସିଯାଉଛି। ଚର୍ଚ୍ଚା ଗୋଟେ ସୁଅ ମୁହଁରେ ପଥର ଭଳିଆ ଭାସିବ, ତାକୁ ଲୋକ ଧରିବା ପାଇଁ ଦୌଡ଼ିବେ, ସେ ପୁଣି ଭାସିକି ପଳେଇଯିବ। କିଛି ସମୟ ପାଇଁ ସେଇଟା ଚର୍ଚ୍ଚାକୁ ଆସେ। କିନ୍ତୁ ଏମିତି ହେବା ଦ୍ୱାରା କ'ଣ ହେଉଛି କି ଯେ ଦର୍ଶକଙ୍କ ମୁହଁରେ ଚର୍ଚ୍ଚା ହେବା ଆଉ ନିଜେ ପ୍ଲାନିଂ କରି ଚର୍ଚ୍ଚା କରାଇବା, ୟା ଭିତରେ ଫରକ ଅଛି, ଜଣା ପଡ଼ିଯାଉଛି। ଆମେ ଗୋଟେ ସତ କଥା କହିବା, ମୁଁ ଖଣ୍ଡଗିରି ଦର୍ଶକକୁ ମୁଁ ଯେତିକି ପରଖିଛି, ଏଠି ବର୍ତ୍ତମାନ ଦୁଇଟା ଚର୍ଚ୍ଚା ନାଟକ ଚାଲିଛି। କ'ଣ? ଗୋଟିଏ ହେଉଛି ବଜରଙ୍ଗୀ, ଆଉ ଗୋଟିଏ ହେଉଛି ସେ ଯେଉଁ କୋଣାର୍କ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକଟି ଯିଏ ଦେଖୁଛି ଭଲ ନାଟକଟି ହେଇଛି। କିନ୍ତୁ ବଜରଙ୍ଗୀ ନାଟକକୁ ଯିଏ ଦେଖୁଛି କହୁଛି ନାଟକ ଭଲ ନାହିଁ, ଆମେ ଖାଲି ପୀୟୁଷ ଭାଇକି ଦେଖିବାକୁ ଯାଉଛୁ, ଲୋକ ଏକଥା କହୁଛନ୍ତି। ସେଠି ଏଠି ଚରିତ୍ର ଚର୍ଚ୍ଚାକୁ ଆସୁଛି, ଇଣ୍ଡିଭିଜୁଆଲ ପୀୟୁଷ ଚର୍ଚ୍ଚାକୁ ଆସୁଛି, ସେଠି ନାଟକ ଚର୍ଚ୍ଚାକୁ ଆସୁଛି। ଏଇ ବେଳେବେଳେ ଚାଲେ, ଏବେ ନୁହଁ, ଆଗରୁ ଶାଗୁଣା ବସି ବେଳେ ବି ଚର୍ଚ୍ଚାକୁ ଯାଇଥିଲା ଦେଖିବା ପାଇଁ, ବିଦେଶିନୀ ନାଟକ ବି ଚର୍ଚ୍ଚାକୁ ଯାଇଥିଲା।
ବହୁତ ନାଟକ ଅଛି ସବୁ ଏମିତି ବହୁତ ଚର୍ଚ୍ଚାକୁ ଯାଏ। ପ୍ରତିବର୍ଷ କେଉଁ ପାର୍ଟି କେଉଁ ପାର୍ଟି ନାଟକ ଚର୍ଚ୍ଚିତ ହୁଏ, ହେଲା କି? କିନ୍ତୁ ବର୍ତ୍ତମାନ କ'ଣ ହେଉଛି କି ଯେ ନାଟକ ଯେତିକି ଦମରେ ନୁହେଁ, ତାକୁ ଅଯଥା ଚର୍ଚ୍ଚା କରାଯାଉଛି। ଲୋକ ପଶୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ ଲୋକ ଆସିକି ବାହାରେ ଖରାପ କରି କହୁଛନ୍ତି। ଏହା ହେବା ଦ୍ୱାରା ଯାତ୍ରା ଜଗତ ପ୍ରତି ବିପଦ ଆସୁଛି।
ଆପଣଙ୍କର ବି ବିଗତ ଦିନରେ କିଛି ଭାଇରାଲ ହେଇଥିଲା, ସିନ୍ ଭାଇରାଲ ହେଇଥିଲା, ଯାହାକୁ ନେଇ ବିବାଦ ବି ସୃଷ୍ଟି ହେଇଥିଲା। ସେତେବେଳେ କ'ଣ ପ୍ରାୟୋଜିତ ହେଇଥିଲା?
ପ୍ରାୟୋଜିତ କେମିତି ହେଲା? ସେ ମ୍ୟାଟର ବା ସେଇଆ ପରା, ନାଟ୍ୟକାର ଲେଖିଥିଲେ ସେଇଆ, ତା କ୍ରିଏସନ୍ ସେଇଆ, ଗଣେଶ ରାଉତ, ଗୁରୁ ମିଶ୍ର। ସେ ନାଟକ ଆମେ ମାସେ 2 ମାସ ଗଲା ପରେ କୌଣସି ରିଆକ୍ସନ୍ ନଥିଲା। ଯେତେବେଳେ ବାଂଲାଦେଶ ଇଣ୍ଡିଆ ଇସ୍ୟୁ ଆସିଗଲା, ହିନ୍ଦୁ ମୁସଲିମ ଆସିଗଲା, ସେତେବେଳେ ସେ ଇଣ୍ଟିଗ୍ରେସନ୍ ପ୍ରଥମେ ବାହାରିଲା ପଶ୍ଚିମ ଓଡ଼ିଶାରୁ, ରେଢ଼ାଖୋଲରୁ। ଲୋକ ତ ଦେଖିକି ସେ ସିନ୍ର ତାତିଗଲେ। ତା ପ୍ରାୟୋଜିତ କେମିତି ହେଲା? ପ୍ଲାନିଂ କରିବା ଆଉ ଗୋଟେ ଘଟଣା ଘଟିବା ଆଉ ଘଟେଇବା ଫରକ ନାହିଁ ନା? ଆମ ନାଟକ ଆମେ ଘଟଣାକ୍ରମରେ ଘଟିଥିଲା, ଆମେ ଘଟେଇ ନଥିଲୁ।
ଖଣ୍ଡଗିରିରେ ଗୋଟେ ଡାଇଲଗ ଭାଇରାଲ ହୋଇଥାଏ। ବିଗତ କିଛି ବର୍ଷ ହେଲା ଦେଖାଯାଉଛି ୟୁଟ୍ୟୁବର ଡାଇଲଗ ଯାତ୍ରା ପେଣ୍ଡାଲ ମରା ହେଉଛି, କିନ୍ତୁ ଯାତ୍ରା ପେଣ୍ଡାଲ ଯେଉଁ ଡାଇଲଗଟା ଭାଇରାଲ ହୁଏ ଓଡ଼ିଶା ସାରା, ସେଇ ଡାଇଲଗ କିଛି ଭାଇରାଲ ହେଉନାହିଁ କିଛି ବର୍ଷ ଦେଖାଯାଉଛି। ସେ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଭାଇରାଲ କେବେ ଆସିଲା କହିଲ? ଏ ଯେବେ ଟିକେ ସୋସିଆଲ ମିଡ଼ିଆ ପଶିଲା, ହେଲା କି?
କିନ୍ତୁ ଡାଇଲଗଟା ଓଡ଼ିଶାରେ ଚହଳ ପଡ଼େ, ଖଣ୍ଡଗିରି ଡାଇଲଗଟା ଓଡ଼ିଶାରେ ଚହଳ ପଡ଼େ। ବିଗତ ଦିନରେ କିଛି ବର୍ଷ ଯାତ୍ରା ପେଣ୍ଡାଲ ଯେଉଁ ଡାଇଲଗଟା,
ଖଣ୍ଡଗିରି ଡାଇଲଗ କ'ଣ ଚହଳ ପଡ଼େ? ନାଟକର ଡାଇଲଗ ଚହଳ ପଡ଼େ, ହେଲା କି?
ସେ ଡାଇଲଗଟା କାହିଁ ବର୍ତ୍ତମାନ ପାଇଁ ସେଭଳିଆ କ୍ରେଜ୍ ହଉନି?
ନାଇଁ, ହବନି କାହିଁ? କାହିଁ କିଏ କଲା ହଉନି? ହଉନି ତ ଲୋକ ପୁଣି ଚର୍ଚ୍ଚିତ ସଂଳାପ ଲେଖା ହେଉଛି କେମିତି? ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରିକି ତମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲେଖୁଛୁ ନା, ଚର୍ଚ୍ଚିତ ସଂଳାପ କାହିଁ ଲେଖୁଛୁ? ସବୁ କଥା ଗୁଡ଼ାକ ଲୋକ ମୁହଁକୁ ଯାଏନି, ସବୁ କଥା ଗୁଡ଼ାକ, ସବୁ ଘଟଣା ଗୁଡ଼ାକ ଲୋକାଭିମୁଖୀ ହୁଏନି। ଆମେ ପ୍ରତିବର୍ଷ ଭଲ ଲେଖକ ନେଉଛୁ, ଭଲ ନିର୍ଦ୍ଦେଶକ ନେଉଛୁ, ଭଲ କଳାକାର ନେଉଛନ୍ତି, ଭଲ ନାଟକ କରିବାର ପ୍ରତିଶ୍ରୁତି ଦେଉଛୁ। ତାପରେ ବି ସବୁ କାହାଣୀ ଆମ ଦର୍ଶକଙ୍କୁ ଧରିବ ନାହିଁ, ବୁଝିଲେ ନା? ଅତୀତରେ ହେଇଛି, ଏବେ ବି ସେୟା ହେଉଛି। ଭଲ ଭଲ ନାଟ୍ୟକାର, ଅନନ୍ତ ଓଝା ଭଳି ନାଟ୍ୟକାର, ବିନୋଦ ରଜ ଭଳି ଡିରେକ୍ଟର, ଦୈତାରୀ ପଣ୍ଡା, ବାସୁ ମାଇତି ଭଳିଆ ଆର୍ଟିଷ୍ଟ ଥାଇକି ବି ବେଳେବେଳେ ନାଟକ ଫ୍ଲପ୍ ହେଇଯାଏ, କାହାଣୀ ଫ୍ଲପ୍ ହେଇଯାଏ। କାହାଣୀଟା ମୁଖ୍ୟ ଆଜ୍ଞା। କାହାଣୀଟା ଯଦି ଫ୍ଲପ୍ ହେଇଯିବ, ଆପଣ କ'ଣ କରିପାରିବେ? କିଛି କରିପାରିବେନି। ଆମେ ସବୁ କାହାଣୀ ପାଇଁ ରଜା ନା ଆଉ, ଆମେ କାହାଣୀର ଚରିତ୍ର ନା ଆଉ, ଚରିତ୍ର ଅଭିନୟ କରିବାରେ ଆପଣ ଆମକୁ ଚିହ୍ନୁଛନ୍ତି ନା ଆଉ। ତେଣୁ କାହାଣୀଟା ମୁଖ୍ୟ ଜିନିଷ। ଆଉ ତାକୁ ଆମେ କହିବେ ମାନେ କପି ହେଉଛି। ସତ କଥା କହିବାକୁ ଗଲେ ରାମାୟଣ ମହାଭାରତ ପରେ ଆଉ କିଛି ନୂଆ କାହାଣୀ ହେଉନି ଆଜ୍ଞା। କେବଳ ଆମ ସଜେଇବାରେ, ଆମ ନିର୍ଦ୍ଦେଶନାରେ, ଆମ ରଚନାରେ, ଦୃଶ୍ୟ ସଜେଇବାରେ ଆମେ କିଛି ନୂତନତ୍ୱ ଆଣନ୍ତି, ଯେଉଁଟା ଆମକୁ ନୂଆ ଲାଗେ।
ଦେଖାଯାଏ କଳାକାରଙ୍କ ନାଁରେ ବହିର ନାଁ ଲେଖାଯାଏ, ଯେଉଁ ଦୈତାରୀ ପଣ୍ଡା ବାହା ହେଉଛି କି ସଞ୍ଜୟ ଆସିବ, ସଞ୍ଜୟ ବଳ, ସେଭଳିଆ କିଛି ରହିଥାଏ। ସେ ନେଇ ଆପଣ କ'ଣ କହିବେ? ସେଇଟା ହେବା ଭଲ ନା ଖରାପ?
କ'ଣ ଭଲ ଖରାପ ଏଥିରେ କିଛି ମତଲବ ନାହିଁ। ଭଲ ଖରାପ କ'ଣ ଏଥିରେ ଅଛି? କିଛି ନାହିଁ। କାହା ନାଁରେ ଯଦି ଚରିତ୍ର କାହାଣୀ ସିଆ ଚାହୁଁଥିବ, ଦଉଥିବେ।
ଆପଣ କେବେ କହିନାହାନ୍ତି ରାଇଟର ମାନଙ୍କୁ ଆପଣଙ୍କ?
ହଁ, ମୋ ନାଁ ଡିକ୍ଲେୟାର ହେଇଥିଲା, ସେ ନାଟକ ହେଇପାରିଲାନି। ସୁଭାଷ ବଡ଼ ବଦମାସ, ଏଇ ଖଣ୍ଡଗିରି ଡିକ୍ଲେୟାର ହେଇଥିଲା, ବଡ଼ ବଡ଼ ଫ୍ଲେକ୍ସ ମରା ହେଇଥିଲା ଏଠି, ସୁଭାଷ ବଡ଼ ହେଇପାରିଲାନି। ଆଉ କ'ଣ ପାଇଁ ଆଉ ମୁଁ କହିପାରିବି କାହିଁ ହେଲେ ହେଇପାରିଲା?
ସିନିୟର ଆର୍ଟିଷ୍ଟ ଦେଖାଯାଏ ଯେମିତି ରାଇଟରରେ ଯେମିତି ସଂଳାପରେ ହସ୍ତକ୍ଷେପ କରିଥାନ୍ତି, ଆପଣ ସେମିତି ହସ୍ତକ୍ଷେପ କରନ୍ତି ନା ନାହିଁ? ଚେଞ୍ଜ କରନ୍ତି କି ନାହିଁ?
ହସ୍ତକ୍ଷେପ କରିବାକୁ ମୁଁ କିଏ? ଲେଖକ କାହାଣୀ ସୃଷ୍ଟି କରିଛି, ନିର୍ଦ୍ଦେଶକ ତାକୁ ନିର୍ଦ୍ଦେଶନା ଦେଉଛନ୍ତି। ମୁଁ ଗୋଟେ ଚରିତ୍ର, ମୁଁ ତାଙ୍କ ସଂଳାପ, ତାଙ୍କ କାହାଣୀରେ ହସ୍ତକ୍ଷେପ କରିବାକୁ ମୁଁ କିଏ? ସେ ଅଧିକାର ମୋର ନାହିଁ। ଯିଏ କରୁଛନ୍ତି ଭୁଲ କରୁଛନ୍ତି, ସମ୍ପୂର୍ଣ୍ଣ ଭୁଲ।
ଆପଣଙ୍କର ଏମିତି କୌଣସି ଗୋଟେ ଚରିତ୍ର ଥିଲା ଆଉ ସେଇଠୁ ଭାଇରାଲ, ମାନେ ଆପଣ ପରିଚିତ ପାଇଛନ୍ତି, ସେଇଟା କୋଉ ଚରିତ୍ର ଆଉ କୋଉ ପାର୍ଟିରେ ଥିଲା?
ବହୁତ ନାଟକ, ବହୁତ ଚରିତ୍ର ମୁଁ ଓଡ଼ିଶାରେ ପରିଚିତ ହେଇଛି।
ଗୋଟେ ଡାଇଲଗ ଗୋଟେ କହିବେ, ଗୋଟେ
ଡାଇଲଗ ତ ବହୁତ।
ଡାଇଲଗ ଗୋଟେ।
ଏ ବର୍ଷର ନାଟକ ଡାଇଲଗ କହୁଛି, ଗୁହାରି ଶୁଣ ଦୀନବନ୍ଧୁ। ଗୋଟେ ଜାଗାରେ ସେ ଅନ୍ଧଟା ସବୁଆଡ଼ୁ ବିଶ୍ୱାସ ହରେଇ ବସିଛି, ଭରସା ହରେଇ ବସିଛି। ସେ କହୁଛି, ଏ ଜଗତ ନିୟନ୍ତା ଜଗନ୍ନାଥ, ତମେ ପରା ସୃଷ୍ଟିକର୍ତ୍ତା, ତମେ ପରା ବିଶ୍ୱ ନିୟନ୍ତା। ସୃଷ୍ଟି ରକ୍ଷା କରିବା ପାଇଁ ତମେ ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ବିଚାର ଦେଇଥିଲ, ରାବଣକୁ ମାରି ମା ସୀତାଙ୍କୁ ବିଚାର ଦେଇଥିଲ, ବାଳିକି ବଦ୍ଧ କରି ସୁଗ୍ରୀବକୁ ବିଚାର ଦେଇଥିଲ, ହେଲେ ମୋ ଭଉଣୀକି କ'ଣ ବିଚାର ଦବନି ଜଗନ୍ନାଥେ?
ସୁଭାଷ ବେହେରାଙ୍କୁ ସବୁବେଳେ ଦେଖିବାକୁ ମିଳେ ଗୋଟେ ଦୁଃଖ ସିନ୍ ସବୁବେଳେ ପଡ଼େ, ମାନେ ଏଇଟା ରାଇଟର ମାନେ ସୁଭାଷ ବେହେରାଙ୍କୁ ଦେଖିକି ଲେଖନ୍ତି?
ନା ଯାତ୍ରାରେ ଦୁଃଖ ହିଁ ଦୁଃଖ କେବଳ ଥାଏ ବୋଲି ଲେଖନ୍ତି ଏଇଟା?
ନାଇଁ, ମୁଁ ବି କମେଡ଼ି କରୁଥିଲି। ମୁଁ ଗୋଟେ ବାଜିଗଲା ସାର୍ ନାଟକ ହେଇଥିଲା ତ ମୁଁ କମେଡ଼ି କରିଥିଲି ଅଧା ପର୍ଯ୍ୟନ୍ତ, ହେଲା କି? ସେମିତି ନାହିଁ, କିଏ ଚରିତ୍ର କେଉଁ ପ୍ରକାର ନିଭେଇ ପାରୁଛି ସେଇ ନାଟକ। ମୁଁ ମୋ ନିଜ ଚରିତ୍ରକୁ ନିଜ ଦେହରେ ଲିଭାଏ। ଚରିତ୍ର ମୋତେ ଯାହା ମିଳେ ମୁଁ ସେୟା ହିଁ କରେ। ମୁଁ ମୋ ନିର୍ଦ୍ଦେଶକକୁ ସମ୍ମାନ ଦିଏ, ମୋ ଲେଖକକୁ ସମ୍ମାନ ଦିଏ, ନାଟକକୁ, ମୋ କାହାଣୀକି ସମ୍ମାନ ଦିଏ। ସେଇ ମାପରେ ମୋ ନିଜକୁ ମାପିକି ମୁଁ ଅଭିନୟ କରେ। ଖାଲି ଯେ ଦୁଃଖ ସିନ୍ ଆଉ ରଗେଇବା ସିନ୍ ମୁଁ କରୁନି ତା ବି ନୁହେଁ। ଆଜି ଯାଏ ସବୁ ଚରିତ୍ର ବି କରିଛି, ଟୋକା କରିଛି, ବୁଢ଼ା କରିଛି, କମେଡ଼ି ବି କରିଛି, ଟ୍ରାଜେଡ଼ି ବି କରିଛି।
କୋଉ ଚରିତ୍ର ଆପଣଙ୍କୁ ସାଟିସ୍ଫାଏ ଲାଗିଛି?
ସବୁ ଚରିତ୍ର ମୋତେ ସାଟିସ୍ଫାଏ ଲାଗିଛି। କାହାକୁ କେଉଁ ଜିନିଷ ମୋତେ ଖରାପ ଲାଗିନି। ସବୁ ଚରିତ୍ରକୁ ମୋ ନିଜ ଭିତରେ ମୁଁ ହଜେଇଛି।
ଡ୍ରିମ୍ ଚରିତ୍ର କ'ଣ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୁଁ ତ କିଛି ନାହିଁ, କିଛି ଇଚ୍ଛା ନାହିଁ।
ଗୋଟେ ମନର ଇଚ୍ଛା ଅଛି?
ମୋତେ ଅଭିନୟ କରିବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ 2-3 ଖଣ୍ଡ ନାଟକ ହେଉଛି, ସେ ନାଟକ ଚରିତ୍ର ମୋତେ ଯାହା ମିଳିବ। ପଚାରି ଦିଅନ୍ତୁ ଯାତ୍ରା ଜଗତ, ମୁଁ କାହାକୁ କେବେ କହିନି ମୋତେ ଏଇଭଳିଆ ଚରିତ୍ର ଦିଆଯାଉ, ମୋ ନାଁରେ ନାଟକ କରାଯାଉ, ମୁଁ ଏବେ କାହାକୁ କହିନି।
ସୁଭାଷ ବେହେରା ଟିକେ ସ୍ପଷ୍ଟବାଦୀ କି?
ସମ୍ପୂର୍ଣ୍ଣ ସତ କହିଲେ ଆପଣଙ୍କୁ କିଏ କିଛି ଭୁଲ ବୁଝିପାରନ୍ତି, କିନ୍ତୁ ଉପରେ ଧର୍ମ ଦେଖୁଛି, ତମ କିଛି କ୍ଷତି ହେବନି, ଏଇଟା ହିଁ ନିଶ୍ଚୟ।
ଜଣେ ଯାତ୍ରାରେ ହିରୋ ହେବା ପାଇଁ କ'ଣ ଆବଶ୍ୟକ? ମାନେ ବଡ଼ ଚେହେରା ନା ଡେଙ୍ଗା ଚେହେରା ନା ଭଲ ଅଭିନୟ ଶିଖିକି ଆସିକି ହିରୋ ହବ?
ପ୍ରଥମେ ଆପଣ କହିଲେ ଯାତ୍ରାରେ ଅଭିନୟ କରିବା ପାଇଁ, ଯେ ଅଭିନୟ କରେ ସେ ଅଭିନେତା। ପ୍ରଥମେ ଗୋଟେ ଅଭିନେତା ଭିତରେ ସେ ପରିପକ୍ୱତା ରହିବା ଉଚିତ। ଯେ ହିରୋ ହେବା ପାଇଁ ଗୋଟେ ଚେହେରା, ହିରୋର ଗୋଟେ ବି ସଂଜ୍ଞା ନାହିଁ। କାହାଣୀର ନାୟକ ସେ ଆଦିବାସୀଟିଏ ହେଇପାରେ, ସେ 60 ବର୍ଷ ବୁଢ଼ା ହେଇପାରେ, ସେ 12 ବର୍ଷର ମାନେ ମେଟ୍ରିକ ପଢ଼ୁଥିବା ଛୁଆଟେ ହେଇପାରେ। ହେଲା କି? କାହାଣୀର ନାୟକ, କାହାଣୀର ନାୟକର ଗତି ହେଉଛି ଏଇଆ, ଏଇ ଏଜ୍ରେ ଏଇ ମାନେ ଚେହେରାରେ ଦେଖୁଥିବ। ହିରୋର ଗୋଟେ କିଛି ସଂଜ୍ଞା ନାହିଁ। କାହାଣୀ ଅନୁଯାୟୀ ତାକୁ ଚେହେରାକୁ ବଛାଯାଏ, କ'ଣ ହେଇପାରିବ। ମୋ ଚରିତ୍ରକୁ ମୁଁ ହିରୋ କରିବି, ମୁଁ ହିରୋ କାହିଁ କରିବି ନା ସୁଭାଷ ବେହେରାଙ୍କ ଭିତରେ କିଛି ପରିପକ୍ୱତା ଅଛି, ଅଭିନୟର ପରିପକ୍ୱତା ଅଛି, ତାକୁ ଅଧିକା କାନ୍ଧେଇବାକୁ ଦିଆଯାଏ। କାହାଣୀର ଯେ ନାୟକ ହେଇଥାଏ ତାକୁ ଅଧିକା ତା ପାଖରେ ରୋଲ୍ ଥାଏ, ତାକୁ କାମ କରିବା ପାଇଁ ଦିଆଯାଏ। ତ ସୁଭାଷ ବେହେରାଙ୍କ ଭିତରେ ସେ ପରିପକ୍ୱତା ଅଛି, ତାଙ୍କୁ ସେ କାହାଣୀକି କାନ୍ଧେଇବେ। ତ କାନ୍ଧେଇବେ ସୁଭାଷ ବେହେରାଙ୍କ ଏଜ୍କୁ ବର୍ତ୍ତମାନ କ'ଣ ଫିଟ୍ ହେବ, କେଉଁ ଚରିତ୍ର ଫିଟ୍ ହେବ, ତାକୁ ନେଇକି କାହାଣୀଟା କରାଯାଏ। ମୁଁ ବଡ଼ ଭାଇ କରିବି କି ମୋ ବାପା କରିବି କି ମୋ ଭାଇ କରିବି କି ମୁଁ କେଉଁ କମ୍ପାନୀର ମ୍ୟାନେଜର ହେବି କି କେଉଁ କମ୍ପାନୀର ମାଲିକ ହେବି, ତ ସେଇ ହିସାବରେ ତାକୁ କାହାଣୀର ଚରିତ୍ରକୁ ତିଆରି କରାଯାଏ। ମୋ ବର୍ତ୍ତମାନ ମୋ ଚେହେରା ଜାଣନ୍ତୁ, ମୁଁ କହିବି ମୁଁ ପଢ଼ୁଛି +3 +2 କ୍ୟାରେକ୍ଟର କରିବି, କେମିତି ସୁହାଇବ?
ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ଖଟ ଖାଅ, ବେଷ୍ଟ ଉପାୟ। ପ୍ରତିଦିନ ନିଜେ କିଛି ପରିଶ୍ରମ କର, ଶାରୀରିକ ପରିଶ୍ରମ କର, ଖାଇଥିବା ଖାଦ୍ୟକୁ ହଜମ କର, ସବୁ ଠିକ୍ ହେଇଯିବ। ଅନ୍ୟର ଅମଙ୍ଗଳ ଚିନ୍ତା କରନି।
ଆପଣ ଯେହେତୁ ସିନିୟର ଆର୍ଟିଷ୍ଟ ହେଲେଣି, ଆପଣ କାହାକୁ ଫଲୋ କରନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ମୁଁ ତ ପ୍ରଥମେ ମାନେ ଯାତ୍ରା କ'ଣ ଜାଣିନଥିଲି ସେତେବେଳେ ମୁଁ ଦୈତାରୀ ପଣ୍ଡାଙ୍କୁ ମାନେ ମହେନ୍ଦ୍ର ଦାସଙ୍କୁ ଫଲୋ କରୁଥିଲି। ମହେନ୍ଦ୍ର ଦାସଙ୍କୁ ଡାଇଲଗ୍ ଶିଖୁଥିଲି, ସେ କେମିତି ଡାଇଲଗ୍ କହୁଛନ୍ତି, ଦୈତାରୀ ପଣ୍ଡାଙ୍କଠୁ ଚାଲି ଶିଖୁଥିଲି, ଏମାନଙ୍କୁ ଅନୁକରଣ କରୁଥିଲି। ତାପରେ ଅନୁକରଣ କରୁ କରୁ ନିଜେ ଅଭିନୟ କଲି, ଅଭିନୟ କରୁ କରୁ ନିଜର ଅଭିଜ୍ଞତା ବଢ଼ିଲା।
ଏମିତି କିଛି ନୂଆ କଳାକାର ଅଛନ୍ତି କି କୁହନ୍ତି ଆପଣଙ୍କୁ ଫଲୋ କରୁଛନ୍ତି ଆଉ ଆପଣଙ୍କ ସହିତ ସମୟ ବିତାନ୍ତି, ଆପଣ ସେମାନଙ୍କୁ କ'ଣ ଟିପ୍ସ ଦିଅନ୍ତି?
ହଁ, ହବ। ପ୍ରଥମେ ଯେକୌଣସି କଳାକାର ତ ବାହାରିବ, ତା ଭିତରେ ଯେତେବେଳେ ସେ କଳାର ପରିସ୍ଫୁଟ ହବ, ସେ ଗୋଟେ କାହାକୁ ଅନୁକରଣ କରିବ, ଅନୁକରଣରୁ ସେ ଅନୁଭବୀ ହେବ।
ଆପଣ କ'ଣ ଟିପ୍ସ ଦିଅନ୍ତି ସେ ପିଲାମାନଙ୍କୁ ଯେଉଁମାନେ ଆପଣଙ୍କୁ ପଚାରନ୍ତି କି?
ମୋତେ ଯେ ନୂଆ ପିଲା ସବୁ ଆସୁଛନ୍ତି, ଦେଖ ଚରିତ୍ର ବୁଝ, ଯେ ଚରିତ୍ର ବୁଝ, କାହାଣୀ କ'ଣ ଅଛି, ତମ ଚରିତ୍ର କ'ଣ, କ'ଣ କାହିଁକି କହୁଛି, କ'ଣ ପାଇଁ କହୁଛି, କାହାକୁ କହୁଛି, ଏଇସବୁ ଜିନିଷ ବୁଝ। ବୁଝିଲା ପରେ ଯେ ମଡୁଲେସନ୍ କିଛି ଗୋଟେ କ୍ରାଇଟେରିଆ ନାହିଁ କି ମଡୁଲେସନ୍ କିଛି ଗୋଟେ ସଂଜ୍ଞା ନାହିଁ। ତ ବୁଝିଗଲା ତୁମେ ଜାଣିଯିବ ଏଇ କଥାଟା ଏଇ ଉଦ୍ଦେଶ୍ୟରେ ଲେଖା ହେଇଛି, ଏଇ କଥାଟା ଏଇ ମର୍ମରେ କୁହାଯାଇଛି, ତୁମକୁ ଶିଖାଯାଏ। ସେଇଟା ଏତେ ଅତି ସହଜ କଥା ନୁହେଁ। ଆମେ କହୁଥିବା କଥା ଜଣେ କାମରେ ଲଗେଇବାଟା ସହଜ କଥା ନୁହେଁ, ସେଟା ବହୁତ କାଠିକର ପାଠ, ସେଟା ସାଧନାର କଥା, ସମୟ ସାପେକ୍ଷ।
ଆପଣଙ୍କର ଇଚ୍ଛା ଅଛି କାହା ସହିତ ଅଭିନୟ କରିବେ ଯାତ୍ରା ଇଣ୍ଡଷ୍ଟ୍ରିରେ? ସମସ୍ତଙ୍କର ଇଚ୍ଛା ଥାଏ ଆପଣଙ୍କ ସହିତ ଅଭିନୟ କରନ୍ତୁ। ଆପଣଙ୍କର ଗୋଟେ ଇଚ୍ଛା ଥିବ ମୁଁ ଏଇ କଳାକାରଙ୍କ ସହିତ ଅଭିନୟ କରେ ଆଉ ମୋତେ ଭଲ ଲାଗିବ।
ମୁଁ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଅଭିନୟ କରେ, ମୋର କାହା ସହିତ ସେମିତି ଇଚ୍ଛା ନାହିଁ ଯେ ଆକୁ ୟା ସହିତ ଅଭିନୟ କରେ, ସେମିତି ମୋର କିଛି ନାହିଁ, ଅଫସୋସ ନାହିଁ। ମୁଁ ଅଭିନୟ କରିବି ହେଲା।
ଆପଣ।
ଆପଣ ହସ୍ତକ୍ଷେପ କରନ୍ତିନି କି ମୋ ସହିତ ଏଇ କଳାକାର ଆସନ୍ତୁ ଚଳିତ ବର୍ଷ ପାର୍ଟିରେ, ସେମିତି କିଛି କହିଛନ୍ତି କି ଆପଣ କେବେ?
ନା, ପ୍ରଶ୍ନ ଉଠେ ଆମେ ସବୁବେଳେ ମାଲିକଙ୍କ ପାଖରେ ଶୃଙ୍ଖଳିତ କଳାକାର ଗୋଟିଏ ଖୋଜୁ। ଆମେ ଶୃଙ୍ଖଳିତ କଳାକାରଟିଏ ହେଲେ ଶୃଙ୍ଖଳା ସହିତ ପ୍ରଡକ୍ସନଟା ବାହାରିବ। ଆମେ ଏହା ଡିମାଣ୍ଡ କରୁ, ଶୃଙ୍ଖଳିତ କଳାକାରଟିଏ ଖୋଜୁ। ଆଉ ବିଶୃଙ୍ଖଳିତ କଳାକାରଟିଏ ହେଲେ ଭାରି ଅଶାନ୍ତି ଲାଗେ। ଆମେ ଗ୍ରୀନ୍ ଉପରେ ନାଟକ କରୁଥିବୁ, ସେ ଗୋଟେ ଅନ୍ୟମନସ୍କ ଯାଇ ଗୋଟେ ବଦମାସି କରୁଥିବ, ଇଏ କରୁଥିବ, ଏଇଟା ଆମକୁ ଭଲ ଲାଗିବନି। ଆମ କାନଟା ସେ ନାଟକ ପାଖରୁ ହଟି ଆସି ତା ପାଖକୁ ପଳେଇଯିବ, ଆମ ଆଖିଟା ନାଟକ ପାଖରୁ ହଟି ଆସି ତା ପାଖକୁ ପଳେଇଯିବ। ତ ସେ ବିଶୃଙ୍ଖଳିତ କଳାକାରଟାକୁ ଆମେ ମନା କରୁ ଯେ ଏ ବିଶୃଙ୍ଖଳିତ କଳାକାରଟି ଆମକୁ ଦିଅନ୍ତୁ, ଆମକୁ ଶୃଙ୍ଖଳିତ କଳାକାରଟେ ଦିଅନ୍ତୁ। ମାଲିକ ପାଖରେ ଏହା ହିଁ ଡିମାଣ୍ଡ ରୁହେ। ଆଉ ୟମେକି ରହିବ, ସମେକି ରହିବ, ଇଏ ରହିଲେ ମୁଁ ରହିବିନି, ସିଏ ରହିଲେ ମୁଁ ରହିବିନି, ଏସବୁ ଆମର ନାହିଁ।
ଯାତ୍ରା ଦେଖିବା ପାଇଁ ମିଳେ କି ସିନିୟର ଜୁନିୟର କିଛି ପରମ୍ପରା ଦେଖିବା ପାଇଁ ମିଳେ କି?
ସିନିୟର ଜୁନିୟର ଯାତ୍ରାରେ କ'ଣ ସବୁଆଡ଼େ ଅଛି ତ। ଯାତ୍ରାରେ ଆଗରୁ ରେଗିଂ ଥିଲା। ଆମେ ଯେତେବେଳେ ମେଟ୍ରିକ 90 ଦଶକରେ।
କିଛି ଅନୁଭୂତି କହିବେ?
ମୁଁ ମାଡ଼ ଖାଇଛି, ମାଡ଼ ଖାଇଛି ମାନେ ମାଛ ମୁଣ୍ଡ ଖାଇଥିଲି ବୋଲି, ଆଗେ ଯାଇକି ମେସରେ ଖାଇଥିଲି ବୋଲି ମୋତେ ମାଡ଼ ଚାପୁଡ଼ା ହେଇଛି, ମୋ ଗାଲ ମୁଣ୍ଡରେ ଚାପୁଡ଼ା ହେଇଛି। ବଡ଼ମାନେ ନ ଖାଇବା ପର୍ଯ୍ୟନ୍ତ ତୁମେ ଖାଇପାରିବ ନାହିଁ। ଆମେ ସବୁ ସେଟା ସବୁ ଚେଞ୍ଜ କଲୁ।
ଆପଣ କ'ଣ ଦେଖନ୍ତି ଯେ ଯେତେବେଳେ ନୂଆ କଳାକାରଟି ଆସେ, ତାକୁ ଆପଣ କେମିତି ନିଜକୁ ମାନେ ଆପଣଙ୍କ ସହିତ ମିଶିବା ପାଇଁ ସହଜ କରନ୍ତି, ଅନୁଭବ କରନ୍ତି ଆପଣ?
ହଁ, ପ୍ରଥମେ ଆମ ନିଜ ଭିତରେ ମିଶଉ, ତା ସହିତ ମିଶୁ, ତୁ କ'ଣ କହୁ, ତୋ ଘର କେଉଁଠି, କ'ଣ ଖାଉ, କେମିତି ଅଭିନୟ କଲୁ, ଇଏ କଲୁ, ମିଶୁ, ମିଶି ତାକୁ ବତଉ। ଖାଲି ଯେ ଆମେ ଜଣକୁ ଶିଖେଇବାର ଶାସନ କରିଦେଲେ ହେବନି, ତାକୁ ସ୍ନେହ ମମତା ଦଉ। ନାଟକ ସମୟରେ ତାକୁ ଆମେ ଜଗୁ, ନାଟକ ସମୟରେ ସେ ଆମକୁ ଡରେ।
ସିନ୍ ଭୁଲ ହେଇଗଲେ, କିଛି ନୂଆ ନୂଆ କଳାକାର ଡାଇଲଗ ଭୁଲି ଯାଆନ୍ତି ସେତେବେଳେ, ଆପଣ ତାକୁ କେମିତି ମ୍ୟାନେଜ କରନ୍ତି?
ସେ ତ ଷ୍ଟେଜ୍ ଉପରେ ମ୍ୟାନେଜ୍ କରୁ, ତାକୁ ତ ଆସି ୱାର୍ଣ୍ଣିଂ ଦେଉ, ତାଗିଦ ବି କରୁ ଯେ ଏମିତି ଭୁଲ କରିବୁ ନାହିଁ। ଯେ ତା ଭିତରେ ସେ ଯେଉଁ କମ୍ ଏଜ୍ର ଚଞ୍ଚଳତା ଥାଏ, ସେ ଟିକେ ଭୁଲ କରେ, ଏତେ ବି ହୁଏ ନାହିଁ। ନୂଆ ନୂଆ ଥିଲେ ଫାଷ୍ଟ ନାଟକ ଯାଉଥାଏ, ମଞ୍ଚକୁ ଯାଉଥାଏ, ଟିକେ ଭୁଲ ହୁଏ, ତାପରେ ସଜାଡ଼ି ଦିଅନ୍ତି, ସେମିତି କିଛି ଭୁଲ ନାହିଁ।
ଆପଣଙ୍କର କେବେ ହେଇଛି ଏମିତି?
ହଁ, ହେଇଛି, ହେଇଛି। କେହି କହିପାରିବେନି, ସରସ୍ୱତୀଙ୍କ ବରପୁତ୍ର କେହି କହିପାରିବେନି ମୋ ଜୀବନର ଭୁଲ ହେଇନି, ଭୁଲ ହେଇଛି।
ଗୋଟେ କଥା ଦେଖିବା ପାଇଁ ମିଳୁଛି, ଯାତ୍ରାରେ ବର୍ତ୍ତମାନ ପାଇଁ ଯେଉଁ ଟିକେଟର ଦର ବୃଦ୍ଧି ପାଇଛି, ଏହା ଫଳରେ ଯାତ୍ରା ଇଣ୍ଡଷ୍ଟ୍ରି ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାରେ କ'ଣ ସେତିକି ମାତ୍ରାରେ ହେଲାଣି, ଏତିକି ଟଙ୍କା ଦେଇକି ଲୋକ ଟିକେଟ କିଣିକି ଯାତ୍ରା ଦେଖିପାରିବେ ବୋଲି?
ବଢ଼ିଆ ପଏଣ୍ଟ। ଆମେ ଗୋଟେ ପଢ଼ିଥିଲୁ ଯାତ୍ରା ପଶ୍ଚିମ ଓଡ଼ିଶାରେ, ବରପାଲି ପାଖରେ ପଢ଼ିଥିଲୁ। ପ୍ରଥମ ଦିନ ସେମାନେ କ'ଣ କଲେ, 300 ଟଙ୍କା 200 ଟଙ୍କା ଟିକେଟ୍ କଲେ। ଶୀତ ହେଉଥାଏ, 1000 1200 ଲୋକ ହେଲେ। ତାପର ଦିନ ସେଇ ଟିକେଟ୍ ରେଟ୍ କଲେ, ଆଉ ଲୋକ ହେଲେ ନାହିଁ। ଆମେ ସେଠି 5 ଦିନ ଯାତ୍ରା କରୁଥାଉ। ସେଟା ଗୋଟେ ମୁଣ୍ଡକୁ ତାଙ୍କ ସେଠି ଥାଆନ୍ତି ତାଙ୍କ ଇଏ କମିଟି ଫେଷ୍ଟର। ମୁଁ ଆଚ୍ଛା, ଆପଣଙ୍କ ଏଇଟା ଗାଉଁଲି ଏରିଆ, ଚାଷୀ ଏରିଆ, କିନ୍ତୁ ବଡ଼ ଗାଁଟେ, ଭାରି କଳାପ୍ରିୟ ଏରିଆ, ଲୋକ ମାନେ ଯାତ୍ରା ଦେଖିବା ପାଇଁ ଲୋକ ବହୁତ ଇଣ୍ଟରେଷ୍ଟେଡ଼। ତୁମେ ଏ ଯେଉଁ 300 200 କରିଛ, ୟାଙ୍କ ପାଖରେ ପଇସା କେଉଁଠି ଆସିବ? ନା କ'ଣ କରିବା କହୁନ? ମୁଁ କହିଲି ଆପଣ ଥରେ କଲେ ହାଏଷ୍ଟ 200 ଟଙ୍କା, ଲୋଏଷ୍ଟ 100 ଟଙ୍କା। 200 ଟଙ୍କା ଦେଖିବା ପାଇଁ 4-5 ଲାଇନ୍ କରିଦିଅ, ଆଉ ସବୁ 100 ଟଙ୍କା କରିଦିଅନ୍ତୁ। ତୃତୀୟ ରାତି ଡିକ୍ଲେୟାର କଲେ ମାନେ 3000 ଲୋକ। ଲୋକ ମିନିମମ୍ ଯାତ୍ରା କେଉଁମାନେ ଦେଖୁଛନ୍ତି?
କାହିଁକିନା ଗୋଟେ ଲୋକ ଗାଁରେ ଦେଖେ, ସେ ତା ପରିବାର ସହିତ ଯିବା ପାଇଁ ଚାହେଁ, ସିଙ୍ଗଲ ତ ଯାଆନ୍ତିନି କେହି।
ନା।
ପରିବାର ସହିତ ସେଇଟା ପ୍ରଭାବ ପଡୁଛି କି ଯାତ୍ରା ଇଣ୍ଡଷ୍ଟ୍ରି ଉପରେ?
ଶୁଣନ୍ତୁ, ଯାତ୍ରା ଦେଖି ଓଡ଼ିଶାର ଲୋକମାନେ ଦୁଇଟା ଜିନିଷରେ ସଞ୍ଚୟ କରନ୍ତି। ଗୋଟେ ହେଉଛି ଝିଅ ଜନ୍ମ ହେଲେ ଝିଅ ବାହାଘର କରିବା ପାଇଁ ଗୋଟେ ସଞ୍ଚୟ କରନ୍ତି, ଆଉ ଗୋଟେ ପ୍ରତ୍ୟେକ ବର୍ଷ ଯାନି ଯାତ୍ରା ପାଇଁ ସଞ୍ଚୟ କରନ୍ତି। ଆମ ଗାଁରେ ଯାତ୍ରା ହେବ, ମୋ ଝିଅ ଆସିବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ। ସିଏ ମାଟେ କ'ଣ କରିଥାଏ ନା ବିରି ବିକି, ମୁଗ ବିକି, ଧାନ ବିକି, ଚାଉଳ ବିକି, ବିକିକି ସଞ୍ଚୟ କରିକି ପଇସା ରଖିଥାଏ। କ'ଣ ନା ଯାତ୍ରା ଦେଖିବ। ଆମେ ଯଦି ସେଇ ଲୋକଟା ପାଖରେ ଯାଇ 500 ଟଙ୍କା 1000 ଟଙ୍କା ଟିକେଟ୍ କରିଦେବା, ତ ତା ଅବସ୍ଥା କ'ଣ ହେବ ବୁଝିପାରୁଛନ୍ତି ତ? ତେଣୁ ଆମେ ଟିକେଟ୍ ରେଟ୍ ବଢ଼େଇକି ଭୁଲ କରୁଛନ୍ତି।
ଗୋଟେ କଥା ଦେଖିବା ପାଇଁ ମିଳୁଛି, ଯେଉଁ 1800 ସିଟ୍ ଯେଉଁ ପ୍ରଶାସନ ତରଫରୁ ଗୋଟେ ଘୋଷଣା ହେଇଛି, ତାକୁ ନେଇ ଆପଣ କ'ଣ କହୁଛନ୍ତି?
ନାଇଁ, ଖଣ୍ଡଗିରି ପାଇଁ, ଖଣ୍ଡଗିରି ବହୁତ ଖର୍ଚ୍ଚ ଅଛି। ଖଣ୍ଡଗିରି ପାଇଁ 1800 ସିଟ୍ ନୁହେଁ, ମିନିମମ୍ 2500 ସିଟ୍ କରିବା କଥା।
ଲୋକଙ୍କ ମଧ୍ୟରେ ଗୋଟେ କ୍ରେଜ୍ ଥାଏ, ଖଣ୍ଡଗିରି ଆସିବୁ ଯାତ୍ରା ଦେଖିବୁ, କିନ୍ତୁ ଟିକେଟ୍ ପାଉନାହାନ୍ତି କିଛି ଲୋକ ଆସିକି।
ହଁ, ହଇରାଣ ହେଉଛନ୍ତି, ଟିକେଟ୍ ପାଉନାହାନ୍ତି। ମିନିମମ୍ 2500 ହେବା କଥା। ନା, 2500 ଚେୟାର କରିଦିଅନ୍ତୁ, ଠିକ୍ ଅଛି। ଆଉ ଏମିତି 1800 କରିଦେଲେ ହଇରାଣ, କାହିଁକିନା କମିଟିର ଖର୍ଚ୍ଚ ଅଛି।
ଯାତ୍ରା ପାର୍ଟି ଆସୁଛି, ତାକୁ ଘର ଦେଉଛନ୍ତି, ରହିବା ଭଡ଼ା ଘର ଦେଉଛନ୍ତି। ଏଠି ତ ସବୁ ଭଡ଼ା, ଏଠି ତ ମାନେ ଲ୍ୟାଣ୍ଡ ପରମିସନଠୁ ଆରମ୍ଭ କରି ସବୁ ଗୁଡ଼ାକ ଏଠି ଚାଲିଛି, ଭଡ଼ାରେ ଚାଲିଛି। ତେଣୁ 1800 ସିଆର୍ ଭୁଲ କଥା। ସେମିତି ହେଲେ ଖଣ୍ଡଗିରି ଯାତ୍ରା ବନ୍ଦ ହେଇଯିବ। ମିନିମମ୍ 2500 ସିଆର୍ ଦିଅନ୍ତୁ।
ଯାତ୍ରା ଇଣ୍ଡଷ୍ଟ୍ରି କ'ଣ ସିନେମା ଭଳି କ୍ଷତିରେ ଚାଲିଛି ନା ଲାଭରେ ଚାଲିଛି? କିନ୍ତୁ ଦେଖାଯାଉଛି ଯାତ୍ରା ସବୁ ଗୋଟେ ଲାଇଟ୍ ପାର୍ଟ ଦେଖୁଛନ୍ତି, ଏବେ କଳାକାର ଅଧିକ ପଇସା ପାଉଛନ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ମେସେଜ ଯାଉଛି। କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ସତରେ କ୍ଷତିରେ ଚାଲିଛି ନା ଲାଭରେ ଚାଲିଛି? ଆପଣ ସିନିୟର ଆର୍ଟିଷ୍ଟ ହିସାବରେ ଗୋଟେ କହିବେ।
କିଛି ଅଧିକା କେହି ପାଉନାହାନ୍ତି, କେହି କିଛି ଦେଉନାହାନ୍ତି। ଆମେ ଲୋକମାନେ ତ ସେୟା ଚର୍ଚ୍ଚା ନାହିଁ।
ଚାଲିଛି ଲୋକମାନଙ୍କ ମଧ୍ୟରେ ଗୋଟେ
ବେଳେବେଳେ କ'ଣ ହେଉଛି କି ଯେ କାହାର କିଛି ଭୁଲ କଥା ଆମକୁ ମାନେ ଅଲଗା କଥାକୁ ନେଇଯାଉଛି। ଯେଉଁମାନେ ଅଧିକା ଦରମା ପାଉଛନ୍ତି କହୁଛନ୍ତି, ମୋତେ କୁହନ୍ତୁ, ମୁଁ କ୍ୟାରିୟର ଆରମ୍ଭ କରିଥିଲି 95 ମସିହାରେ ବର୍ଷକୁ 11,000 ଟଙ୍କା ଦରମାରେ। ଆଜିକି 31 ବର୍ଷ ହେଇଗଲାଣି। ଯଦି ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରିଥିଲେ ମୋତେ କେତେ ଇନକ୍ରିମେଣ୍ଟ ମିଳିଥାନ୍ତା? ମୋ ଚାକିରି ଦରମା କେତେ ହେଇଥାନ୍ତା ମୋତେ କୁହନ୍ତୁ। ସେଥିରେ ମୁଁ କ'ଣ ଅଧିକା ପାଉଛି? ଯାତ୍ରା ପ୍ରଫେସନ୍ ଯେପର୍ଯ୍ୟନ୍ତ ଦେହର ଯୌବନ ଅଛି ତ ମଜବୁତ ଅଛି, ତମେ କରିପାରିବ, ନହେଲେ କରିପାରିବନି, ଏ ଅଭିନୟ କରିପାରିବନି। ଆପଣମାନେ ମୁଁ କହୁଛି ଥରେ ଯାଆନ୍ତୁ, ଆପଣ ସେ ଲାଇଟ୍ ଠିଆ ହେବେ, ଦେଖିବେ, ସାଉଣ୍ଡ ଖାଲି ଆପଣଙ୍କ ହାର୍ଟ ଷ୍ଟ୍ରୋକ୍ ହେଇଯିବ ଅଭିନୟ କରିବା ପାଇଁ ସେଠି। ତେଣୁ ସେ ଜାଗାରେ କ'ଣ ପଇସା ନେଉଛି ଅଧିକା ପଇସା? ଆମ ପଡ଼ୋଶୀ ଦେଶ ରାଜ୍ୟ ଯାହା ଦେଉଛି ଆମେ ସେଥିରେ କିଛି ପାଉନାହାନ୍ତି। ଆମେ ଯେତିକି ରୋଜଗାର କରୁଛନ୍ତି ସେଇ ଅନୁପାତରେ ଆମେ ପଇସା ନେଉଛୁ, କିଛି ଅଧିକା ନେଉନାହୁଁ। କିଏ ଜଣେ ଦୁଇ ଜଣ ଜାଗା ଭିତରେ ଲାଗିକି ଇଏ କିଏ କାହାକୁ ରେଟ୍ ବଢ଼େଇ ନେଇଗଲା, ସେଇଟା ଅଲଗା ମ୍ୟାଟର କଥା। ସେଇଟା ଏବେ ନୁହେଁ, ଯୁଗେ ଯୁଗେ ଅଛି। ସେଇଟା ମ୍ୟାଟର କଥା ନୁହେଁ, ସେଇଟା ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା। ତଥାପି କିଛି ପ୍ରଯୋଜକମାନଙ୍କର ଦୂରଦୃଷ୍ଟି ରହିବା ଉଚିତ ଯେ ମୁଁ କେତେ ବିକିପାରିବି, ମୁଁ କେତେ କିଣିପାରିବି। ଲାଭଟା କିଣିବା ପାଖରେ ଥାଏ, ବିକିଲା ବେଳକୁ କ'ଣ ବିକିବ କହିହେବନି। ଖାଲି ବଢ଼େଇ ଦେଲେ ହେବନି। ଏମିତି ବଢ଼ଉ ବଢ଼ଉ ଯଦି ଛିଡ଼ିଗଲା ସମ୍ପୂର୍ଣ୍ଣ। ଏଇ ଦୂରଦୃଷ୍ଟିର ଅଭାବ ଅଛି କିଛି ପ୍ରଯୋଜକଙ୍କ ପାଖରେ, ସେଥିପାଇଁ ସେମାନେ ଯତ୍ନବାନ ହେବା ଉଚିତ।
ଆପଣ ଯେଉଁ କହିଲେ ବୟସ ଥିଲା ପର୍ଯ୍ୟନ୍ତ ଜଣେ ଯାତ୍ରା କଳାକାର ରହିପାରିବ, ଜଣେ ଯାତ୍ରା କଳାକାର ଭବିଷ୍ୟତ କ'ଣ ଥାଏ?
କିଛି ନାହିଁ।
ଦେଖିଥିବେ।
କିଛି ନାହିଁ ଭବିଷ୍ୟତ। ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି ଓଡ଼ିଶାରେ। ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି, ଏବେ ନୁହେଁ, 90 ଦଶକରୁ ଦେଖନ୍ତୁ ଯାତ୍ରା ପାର୍ଟି ଥିଲା ଅନେକ ନେତା ମନ୍ତ୍ରୀଙ୍କର। ଆଜି ଯାଏ ଆମ ସରକାର ଯାଇନାହାନ୍ତି ଓଡ଼ିଶା ଯାତ୍ରା କ'ଣ। ମନୋରଞ୍ଜନର 80 ଭାଗ ଜାଗା ଆମେ ମାଡ଼ି ବସିଛୁ। ଓଡ଼ିଶାର ଯେତେ ମନୋରଞ୍ଜନର ମାଧ୍ୟମ ଅଛି, 80 ଭାଗ ଜାଗା ଏ ଯାତ୍ରା ମାଡ଼ି ବସିଛି। ତାପରେ ବି ଆମ ସରକାର ଯାଇନାହାନ୍ତି ଯାତ୍ରା କ'ଣ, ଯାତ୍ରା ଆର୍ଟିଷ୍ଟ କିଏ। ଯାତ୍ରା ଆଜି ଯାଏ ତା ନିଜ ଗୋଡ଼ରେ ବଞ୍ଚିଛି, ନିଜ ଗୋଡ଼ରେ ଠିଆ ହେଇଛି। ଆମେ ଯେଉଁଠି କାଗଜଟେ ମାରିଥିବୁ ସେଟା ଯାତ୍ରା ତା ନିଜ ପଇସାରେ। ଆମେ କେଉଁଠି ଯାତ୍ରା ଟିକେ କରୁଥିବୁ, ତାକୁ ଆମେ ଭଡ଼ା ଦେଇକି ଆଣିଥିବୁ, ପଇସା ଦେଇକି ଆଣିଥିବୁ। ଆମେ କେଉଁଠି ପାଣି ମୁନ୍ଦେ ପିଉଥିବୁ, ପଇସା ଦେଇକି ପାଣି ଦେଇକି ଆଣିଥିବୁ। ଯାତ୍ରା ତା ନିଜ ରୋଜଗାର ନିଜେ ବଞ୍ଚିଛି। ଆଜି ଯାଏ ସରକାର ଆମ ପାଇଁ କିଛି କରିପାରିନାହାନ୍ତି।
କିନ୍ତୁ ଦେଖିବା ପାଇଁ ମିଳୁଛି କିଛି ସିରିଏଲ କଳାକାର କି ଫିଲ୍ମ କଳାକାର ଯାତ୍ରାକୁ ପଶି ଆସୁଛନ୍ତି, ମାନେ ଯାତ୍ରାକୁ ଆଣୁଛନ୍ତି ନିଜର ଟିକେଟ ବିକ୍ରି ହେବା ପାଇଁ କି ଯାହା ବି ହଉ। ଏହା ଫଳରେ ଯେଉଁମାନେ ପ୍ରକୃତ ଯାତ୍ରା କଳାକାର ସେମାନେ କୌଣସି ନା କୌଣସି ଗୋଟେ ମାନସିକ ଚାପ ରହୁଛନ୍ତି କି ସେମାନେ ଏତେ ବର୍ଷ ହେଲାଣି କାମ କଲେଣି କିନ୍ତୁ ତାଙ୍କ ନାଁଟା ସେତିକି ହାଇପ୍ ସୃଷ୍ଟି କରାଯାଉନି ଲୋକମାନଙ୍କ ମଧ୍ୟରେ।
ନା, ନାଇଁ, ସିଏ ହେଉଛି ଆମ ଦର୍ଶକଙ୍କ ମାନସିକତା, ଆମ କମିଟିର ମାନସିକତା। ପରସ୍ପର ଭିତରେ କମ୍ପିଟେଟିଭ୍ ହେଇକି ମୁଁ କେବେ ଆମେ ଆଣିଛୁ, ପାର୍ଟି ଆଣିଛୁ, ଆମେ ଲସ୍ କରିବୁ, ଆମେ କିଛି ସେଲ୍ କରିବୁ, ସିଏ ପାର୍ଟି ବାଲା ଆଣିଛନ୍ତି। ଏଇ ଯେଉଁ ଜିନିଷ ହେଉଥିଲା ଆଗରୁ କ'ଣ ହେଉଥିଲା କି ଯେ ପ୍ରତ୍ୟେକ ପୂଜା ପର୍ବରେ ସବୁ ଯାତ୍ରା ପାର୍ଟି ପଡ଼ୁଥିଲା। ପୂଜା ପର୍ବରେ ଯାତ୍ରା ପାର୍ଟି ପଡ଼େ। ହଁ, ତେଣୁ ସେଠି କ'ଣ ହୁଏ ନା ଲୋକ ଯାତ୍ରା ଦେଖିବା ପାଇଁ ଆଗରୁ ପ୍ରସ୍ତୁତ ହେଇକି ଥାଆନ୍ତି। ଏବେ କିନ୍ତୁ କ'ଣ ହେଉଛି କି ବିନା ପୂଜା ପାର୍ବଣରେ ଯାତ୍ରା ପାର୍ଟି ପଡ଼ୁଛି। ଯାତ୍ରା ପାର୍ଟି ଯେମିତି ବଢ଼ି ଚାଲିଛି, କଳାକାର ଯେମିତି ବଢ଼ିଛି, ସେମିତି କମିଟି ବି ବଢ଼ି ଚାଲିଛି। ଗୋଟେ ଗାଁ ଭିତରେ ତିନିଟା କମିଟି ହେଇଯାଉଛନ୍ତି। ତେଣୁ ସେ ପରସ୍ପର କମ୍ପିଟେଟିଭ୍ ହେଇକି କିଏ ନଙ୍ଗଳି ଆଇଲାଣି, କିଏ ବେଙ୍ଗଳୀ ଆଇଲାଣି, କିଏ କେରଳୀ ଆଇଲାଣି, ତାଙ୍କ ଭିତରେ ୟା ଚାଲିଛି। ୟା ଦ୍ୱାରା ଯାତ୍ରା ପ୍ରତି ବିପଦ ବି ସୃଷ୍ଟି ହେଉଛି।
କ'ଣ ବିପଦ ଭାବୁଛନ୍ତି ଆପଣ?
ବିପଦ ନୁହେଁ, ଯାହାକୁ ଦେଖିବା କଥା ନୁହେଁ। ଯାତ୍ରା କେଉଁମାନେ ଦେଖନ୍ତି? ଗୋଟେ ପରିବାର ଯେ ଦେଖିବା ପାଇଁ କିଏ ନା ବାପା ମା, ଭାଇ ଭଉଣୀ, ନାତି ନାତୁଣୀ, ଏଇମାନେ ଯାତ୍ରା ଦେଖିବାକୁ ଯାଆନ୍ତି।
ପରିବାର ଦୂରେଇ ଗଲେଣି।
ହଁ, କେଉଁଠି ଭାଇ ଭଉଣୀ ବାପା ମା ସମସ୍ତେ ଠିଆ ହେଇକି ପାଖାପାଖି ଦେଖିବେ ଗୋଟେ ଲଙ୍ଗଳା ଝିଅଟାକୁ, ସମ୍ଭବ କେବେ? ତେଣୁ ୟା ହେବା ଦ୍ୱାରା କ'ଣ ହେଉଛି, ଯାତ୍ରା ପ୍ରତି ନେଗେଟିଭ୍ ଇମ୍ପ୍ରେସନ୍ ଆସୁଛି। ଏସବୁ ଦୂରେଇବା ଉଚିତ। ଯାତ୍ରା ତା ଯେଉଁ ପରମ୍ପରାରେ ଅଛି, ଯେଉଁ ଧାରାରେ ଅଛି, ତାକୁ ସେଇ ଧାରାରେ ବଞ୍ଚିବାକୁ ଦିଅ।
ଯାତ୍ରା ହେଉଛି ଗୋଟେ ଲାଜ କୋଳି ଆଜି ବୋହୂଟେ, ତାକୁ ଆମେ ଲଙ୍ଗଳା କଲେ ଆତ୍ମହତ୍ୟା କରିବ, ଏହା ହିଁ ହେବ ଶେଷ।
ନୂଆ କଳାକାର ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଯାତ୍ରାକୁ, ସେମାନଙ୍କୁ କ'ଣ ଟିପ୍ସ ଦେବେ ଆପଣ?
ଆସନ୍ତୁ।
ଯାତ୍ରା ଭବିଷ୍ୟତ କ'ଣ ଅଛି?
ଯାତ୍ରା ବହୁତ ଭବିଷ୍ୟତ ଅଛି। ଯା ପର୍ଯ୍ୟନ୍ତ ଓଡ଼ିଶାରେ ମାଟି ମଞ୍ଚ ଅଛି, କଳାକାର ଅଛନ୍ତି, ଯାତ୍ରା ବଞ୍ଚିଛି।
କିଛି କିଛି ବାହାରେ ଚର୍ଚ୍ଚା ହେଉଛି ଯାତ୍ରା ଦିନକୁ ଦିନ ଲୋପ ପାଇଯିବ ଭାବୁଛନ୍ତି।
ନାଇଁ, ମୁଁ ଲୋପ କାହିଁ ପାଇଛୁ? ଏଟା ଭୁଲ କଥା। କାହିଁକି ଲୋପ ପାଇଯିବ? ଆମେ ବେପାର ଦେଖିବାକୁ ଗଲେ ଲୋପ ପାଇଯିବ। ଯାତ୍ରା କ'ଣ ବେପାର ପାଇଁ ହେଇଥିଲା? ଯେଉଁମାନେ ଶଗଡ଼ ଗୁଆରେ ଯାତ୍ରାକୁ ଆରମ୍ଭ କରିଥିଲେ, ପେଟି ବୋହିକି, ବ୍ୟାଟେରୀ ପେଟି ଦେଇକି ଗାଁ ଗାଁ ବୁଲି ଯାଇ ଯାତ୍ରା କରୁଥିଲେ। ରାସ୍ତା ନଥିଲା, ପୋଲ ନଥିଲା, ଯୋଡ଼ ଭିତରେ ପଶିକି କାନ୍ଧେଇକି ନେଇକି ଯାଉଥିଲେ। ସେମାନେ କ'ଣ କେବେ ଚିନ୍ତା କରୁଥିଲେ ଯାତ୍ରା ଆସି ଏଇ ଜାଗାରେ ପହଞ୍ଚିବ ବୋଲିକି?
ଯାତ୍ରା ଆଜି ମନୋରଞ୍ଜନ ଦଉଛି ନା ବେପାର ପାଇଁ ଯାତ୍ରା ଚାଲିଛି?
ନାଇଁ, ଯାତ୍ରା ତ ମନୋରଞ୍ଜନ ମାଧ୍ୟମ, ଆଉ ମନୋରଞ୍ଜନ ଦଉନି କେମିତି ହବ? ମନୋରଞ୍ଜନ ଦଉଛି ନା ଆଉ। ଆଉ ତମେ ସେଠି ଯାତ୍ରା ଦେଖିବାକୁ ଯାଉଛି, କ'ଣ ପାଇଁ ଯାଉଛି? ମନୋରଞ୍ଜନ କରିବା ପାଇଁ ଯାଉଛି ନା ଆଉ। ଆଉ ସେଠି ଆଉ କ'ଣ ଖୁସି ହବ? ଯାତ୍ରା ମନୋରଞ୍ଜନର ଶ୍ରେଷ୍ଠ ଶ୍ରେଷ୍ଠ ମାଧ୍ୟମ ଓଡ଼ିଶାରେ। ଯାତ୍ରା ମନୋରଞ୍ଜନ ଶ୍ରେଷ୍ଠ ମାଧ୍ୟମ, ତା ଉପରକୁ କେହି ଯାଇନାହାନ୍ତି। ହଁ, ଭଲକି ସର୍ଭେ କରନ୍ତୁ, 80 ଭାଗ ମନୋରଞ୍ଜନ ମାଧ୍ୟମ ସେ ମାଡ଼ି ବସିଛି। ନା ତମ ଚ୍ୟାନେଲ ଅଟକେଇଛି, ନା ତମ ଫିଲ୍ମ ଅଟକେଇଛି, କେହି ଆଉ ପାରୁନାହାନ୍ତି ହେଲା କି? ତେଣୁ ଯାତ୍ରା ତାର ଗୋଟେ ସ୍ୱତନ୍ତ୍ର ଧାରା ଅଛି। ତା ଧାରାକୁ ବର୍ତ୍ତମାନ ବ୍ୟାକ୍ କରାଯାଉଛି।
କେମିତି?
ଏଇ ଆଜିର ଯେ କଳାକାରଟେ ଯାଉଛି, ଆଗରୁ କ'ଣ ହେଉଥିଲା ନା ଗାଁ ଡ୍ରାମାରୁ କଳାକାରଟେ ବାହାରୁଥିଲା। କେମିତି ବାହାରୁଥିଲା ନା ସେ ପୌରାଣିକ ନାଟକ ହଉ, କାଳ୍ପନିକ ନାଟକ ହଉ, ଐତିହାସିକ ନାଟକ ହଉ, ସେ ଯେଉଁ ଯାତ୍ରା ଯେଉଁ ଧାରାରେ ଥିଲା, ଯାତ୍ରାର ଗୋଟେ ସ୍ୱତନ୍ତ୍ର ସ୍ୱରର ଉଚ୍ଚାରଣ ଅଛି, ଯାତ୍ରାର ଗୋଟେ ସ୍ୱତନ୍ତ୍ର ଶବ୍ଦର ଉଚ୍ଚାରଣ ଅଛି। ସେ ଧାରାଟା ସେ ଡ୍ରାମାରୁ ପାଉଥିଲା। କିନ୍ତୁ ସିରିଏଲରୁ ଆର୍ଟିଷ୍ଟ ଆସି ଯାତ୍ରାରେ ପହଞ୍ଚି ଯାଉଛି, ସେ ଧାରାଟାକୁ ଆଉ ପାଇପାରୁନାହିଁ।
ସେଇ ମଡୁଲେସନ
ଅଛି। ସେ ମନେ କଲେ କେମିତି ହବ? ଆମେ ଏଠି କହୁଛନ୍ତି, ସେଠି ଅଛି।
ଟ୍ରେଣ୍ଡ ଦରକାର କି ସେ କଳାକାରମାନଙ୍କୁ?
ନିଶ୍ଚୟ, ନିଶ୍ଚୟ ଦରକାର, ନିଶ୍ଚୟ ଦରକାର।
ଯାତ୍ରାରେ ଜଣେ କଳାକାର ଯଦି ଆସିବ, ତା ପାଇଁ ୱାର୍କସପ୍ କ'ଣ ଅଛି? କେମିତି ନିଜକୁ ପ୍ରିପେୟାର କରି ଆସିବ, ସେମିତି କିଛି ଅଛି କି?
ଏଇଟା ବା ସମ୍ପୂର୍ଣ୍ଣ ଯାତ୍ରା ଇନଷ୍ଟିଚ୍ୟୁଟ୍ଟା ପୁରା। ଏଠି ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତ୍ରି, ପ୍ରତ୍ୟେକ ସକାଳରେ ଶିକ୍ଷା ଅଛି ଏଠି। ପ୍ରତ୍ୟେକ ଦିନ ପରୀକ୍ଷା ଅଛି ଏଠି। ପ୍ରତ୍ୟେକ ଦିନ ନୂଆ ଦର୍ଶକ ଆସୁଛନ୍ତି। ପ୍ରତିଦିନ ଗୋଟେ କିଏ ବାଡ଼ି ପକେଇ ଜଗିଛି, କାହିଁକି ତ ଭୁଲ କଲୁ, ଏଇଟା ଏମିତି କହ, ଏଇଟା ଏମିତି କହ।
ତାଗିଦ କରନ୍ତି ଆପଣ?
ହଁ, ସମ୍ପୂର୍ଣ୍ଣ ତାଗିଦ କରାଯାଏ, ଦାୟିତ୍ୱ ଦିଆଯାଇଥାଏ। ଆମେ ଯେଉଁ ସିନେମା ଥାନ୍ତୁ, ନାଟ୍ୟ ପରିଚାଳକ ଥାଉ, ଆମ ଦାୟିତ୍ୱ ଥାଏ। ଏଇ ଜାଗାରେ କାହିଁ ଏମିତି ବଜେଇଲୁ, ଏ ଜାଗାଟା ଇୟା ନୁହଁ, ଏ ଜାଗାଟା ଏମିତି କାହିଁ କହିଲୁ, ଏ ଜାଗାଟା ସେୟା ନୁହଁ। ଏଇଟା ସମ୍ପୂର୍ଣ୍ଣ ଇଏଟା।
ଯେହେତୁ ଆପଣ ସିନିୟର ଆର୍ଟିଷ୍ଟ, ଯାତ୍ରାର ଫ୍ୟୁଚର ପାଇଁ ଆପଣ କ'ଣ ପ୍ଲାନ୍ ରଖିଛନ୍ତି? କେମିତି କ'ଣ ଗଭର୍ଣ୍ଣମେଣ୍ଟ କେଉଁ ଭଳିଆ ଭାବେ SOP ଆଣିବା ଦରକାର ଆପଣ ଭାବୁଛନ୍ତି, ଯାହାଫଳରେ ଯାତ୍ରା କଳାକାରଟିଏ ଗୋଟେ ସୁବିଧା ପାଇବ?
ପ୍ରଥମେ ଗଭର୍ଣ୍ଣମେଣ୍ଟ ଜାଣୁ ଓଡ଼ିଶାରେ ଯାତ୍ରା ପାର୍ଟି ଅଛି ବୋଲି, ତାପରେ କ'ଣ SOP ଆସିବ ଅଲଗା କଥା।
ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି ଯାତ୍ରା ପାର୍ଟି ଅଛି ବୋଲି?
କାହିଁ ଯାଇଛି ପଚାରନ୍ତୁ ଗଭର୍ଣ୍ଣମେଣ୍ଟ ସରକାରକୁ।
ଯାତ୍ରା ପାର୍ଟିରେ ଯେଉଁ କଳାକାର ମାନେ ଯେଉଁ ଯାଉଛନ୍ତି ଇଲେକ୍ସନ ପ୍ରଚାର କରିବା ପାଇଁ, ସେତେବେଳେ ଗଭର୍ଣ୍ଣମେଣ୍ଟ ହିଁ ନେଉଛନ୍ତି ନା କେତେବେଳେ କେମିତି ନେଉଛନ୍ତି ତାଙ୍କୁ?
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି।
ପାଟିରେ ବି
ସମସ୍ତେ ସମସ୍ତଙ୍କୁ ନେଇକି ବ୍ୟବହାର କରୁଛନ୍ତି। ତୁ ଜାଣିନାହାନ୍ତି ତୁ କିଏ, ତତେ ନେଇକି ମୋ ବିଲରେ ଖଟେଇବି, ପଇସା ଦେବି, ତାପରେ ତୁ କିଏ ତାକୁ ଚିହ୍ନିବି। ଏଇଟା ହେଉଛି ଯାତ୍ରାବାଲାଙ୍କ ପରିଚୟ। କୁହନ୍ତୁ ତ ମୋତେ, ଆଜିକାଲି ଜଣେ ସଭ୍ୟ ସମାଜର ଜଣେ ମଣିଷ ହେଇକି ଆପଣ ମୋତେ କୁହନ୍ତୁ, ସରକାରଙ୍କ ପାଖରେ ହିସାବ ଅଛି ଯାତ୍ରାର ହିସାବ? କେତେ ଯାତ୍ରା କଳାକାର ଅଛି ତା ହିସାବ ଅଛି? କେତେ ଲୋକ ସେ ଏମ୍ପ୍ଲୟମେଣ୍ଟ ଦେଇଛି ଯାତ୍ରା? କେତେ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ? କେତେ ଲୋକକୁ ଏମ୍ପ୍ଲୟମେଣ୍ଟ ଦେଇଛି? ଗୋଟେ ଯାତ୍ରା ପାର୍ଟି ମିନିମମ୍ 200 ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ସରକାର କ'ଣ ଦେଉଛନ୍ତି? ବରଂ ପରୋକ୍ଷ ଭାବରେ ସରକାର ଆମଠାରୁ ନେଉଛନ୍ତି।
ସମସ୍ତଙ୍କ ଦାବି ଶୁଣିବା ପାଇଁ ସରକାରଙ୍କ ନିକଟରେ ଗୋଟେ ସଂଘ କ୍ରିଏଟ୍ ହୁଏ। ଆପଣ ସଂଘ ଅଛି କି ନାହିଁ? ଆଉ ସେ ସଂଘ ଦାବି ଉପସ୍ଥାପନ କରୁଛି ନା ସଂଘ ଭିତରେ ଫାଟ ଅଛି ବୋଲି ଦାବି ଉପସ୍ଥାପନ ପହଞ୍ଚି ପାରୁନି?
ଫାଟ କାହିଁକି ହବ? ସେଟା ଭୁଲ କଥା। ସଂଘ ତ କାହିଁକି ଫାଟ ସୃଷ୍ଟି ହେବ? ଅନେକ ଥର ଯାଇଛୁ, ସଂଘ ପାଖକୁ ଯାଇଛୁ, ଦେଇଛୁ, ଶୁଣୁଛି କିଏ? କେତେ ଦୌଡ଼ି ପାରିବୁ? ରାତି ଅନିଦ୍ରା ହେଇକି କେତେ ଆଉ ହଁ, କେତେ ମେମୋରେଣ୍ଡମ୍ ପଡ଼ିଛି ଆଜ୍ଞା, 3 ବର୍ଷ ହେଲା।
କଲେ ସଂଘ?
ମୁଁ ନିଜେ ପ୍ରାକ୍ଟିକାଲ। ଆଗ ସରକାର ଥିଲା, ଇଏ ସରକାର ବି କହୁଛୁ, ଦୌଡ଼ୁଛୁ ଦୌଡ଼ୁଛୁ। ଆପଣମାନେ ଜାଣିଥିବେ, ମିଡ଼ିଆ ମାନେ ଆମେ ସରକାରକୁ ମିଟିଂ କଲେ ଯାହା କଲେ ବି ଆପଣମାନେ ଜାଣୁଥିବେ, ହେଲା କି? ତଥାପି ସରକାର ଶୁଣୁନାହାନ୍ତି। ଦୁସ୍ଥ କଳାକାରଙ୍କୁ ସାହାଯ୍ୟ କରିବେ ବୋଲି କହିଲେ ଯାତ୍ରାବାଲା ଯେମିତି ଦୁସ୍ଥ କଳାକାର ନୁହନ୍ତି। ଦୁସ୍ଥ କଳାକାର କିଏ ନା ଗାଁରେ ଯେ ରାଜନୀତି କରୁଛି ସେ ହେଉଛି ଦୁସ୍ଥ କଳାକାର। ସେଇ ଗାଁରେ ଜଣେ ଯାତ୍ରା କଳାକାର ଘରେ ଅଛନ୍ତି, ସିଏ କିନ୍ତୁ ମାନେ ଭତ୍ତା ପାଇଲେନି, ଦୁସ୍ଥ କଳାକାର ଭତ୍ତା ପାଇଲେନି। କ'ଣ ନା ମୋତେ କହିଲେ ତ ଆମ ପାଖରେ କିଛି ସାର୍ଟିଫିକେଟ୍ ନାହିଁ, ଆଉ ଯାତ୍ରା କ'ଣ ଲୋକ କଳା, ତାକୁ ତମକୁ କିଏ ଦେବ? ଏ କଥା କହିଲେ। ଲୋକ କଳା କାହାକୁ କହୁଛୁ ରେ ଭାଇ?
ହଁ, 365 ଦିନରୁ 345 ଦିନ ଆମେ ଗାଁ ଗାଁ ଦାଣ୍ଡ ଦାଣ୍ଡ ବୁଲି ଯାଇକି ଓଡ଼ିଶା ସାରା ବୁଲିକି ଯାତ୍ରା କରୁଛୁ। ଲୋକଙ୍କ ମୁହଁରେ ଆମେ ଅଛୁ, ଯୋଉ ଛକରେ ଓହ୍ଲେଇ ପାରିବୁ ଲୋକ ଆମକୁ ଚିହ୍ନିଛନ୍ତି। ଲୋକ କଳା କାହାକୁ କହୁଛ? ହଁ, କୋଣାର୍କ ଫେଷ୍ଟିଭାଲ ସେ ଠିଆ ହେଇକି ନାଚ କରୁଥିଲେ ସେଇଟା ଲୋକ କଳା? ତମ ଜିଲ୍ଲା ମହୋତ୍ସବ ଠିଆ ହେଇ ଯାଇକି କିଛି କରୁଥିଲେ ସେଇଟା ଲୋକ କଳା? ଆଉ ଯିଏ ତମ ଦାଣ୍ଡ ଠିକ କଲା ସେ ଲୋକ କଳା ନୁହଁ? ଦୁଃଖର ବିଷୟ, ଅଫସୋସର ବିଷୟ।
ଶେଷରେ ଆମ ଆପଣଙ୍କ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଖଣ୍ଡଗିରିର ଦର୍ଶକମାନଙ୍କୁ ଆପଣଙ୍କର?
ଖଣ୍ଡଗିରିର ଦର୍ଶକ ତ ବାରମିଶା ଦର୍ଶକ, ବିଭିନ୍ନ ଆଡ଼ୁ ଆସନ୍ତି ସବୁ। କିଏ ନୟାଗଡ଼ରୁ, କିଏ ବାଲେଶ୍ୱରରୁ, କିଏ କୋରାପୁଟରୁ ଆସନ୍ତି। ବିଭିନ୍ନ ଦର୍ଶକ ବିଭିନ୍ନ ରୁଚି ନେଇକି ଆସନ୍ତି। ଖାଲି ଏତିକି କହେ, ଖଣ୍ଡଗିରି ଗୋଟେ ଓଡ଼ିଶା ରାଜ୍ୟର ରାଜଧାନୀ। ଏଠି ଗୋଟେ ମେଳାଟେ ଆଗରୁ ଖଣ୍ଡଗିରି ବାରିର ଥିଲା, ଧୀରେ ଧୀରେ ବଢ଼ି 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 ବର୍ତ୍ତମାନ ସବୁ ମେଳାକୁ ଟପିଗଲାଣି। ସେ ରାଜ୍ୟ ରାଜଧାନୀର ଗୋଟେ ମେଳା ଚାଲିଛି। ସରକାର ଶୁଣୁନଥିବେ ଏ ଯାତ୍ରାର ସ୍ୱର ହେଇ ହେଇ ଆଇଲା, ଅମୁକ ହବ ସମକ ହବ, ସରକାର ଶୁଣୁନଥିବେ? କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି IAS officer ଶୁଣୁନଥିବେ? ଏଇଟା କ'ଣ? ଏଇ ଶବ୍ଦ ଏଇଟା କ'ଣ? ପ୍ରତ୍ୟେକ ରାତିରେ କେତେ ଲୋକ ଏଠି ଦେଖିବାକୁ ଆସୁଛନ୍ତି। ସରକାର ଯାଉନଥିବେ? ତାଙ୍କ ପ୍ରଶାସନ ଯାଉନଥିବ ଓଡ଼ିଶାର ଯାତ୍ରା ପାର୍ଟି ଅଛି ବୋଲି?
ଛୁଆ ଟିକେ କାନ୍ଦିଲେ ମା କ୍ଷୀର ଦିଏ। ଯାତ୍ରା କଳାକାର କାନ୍ଦି ପାରୁନାହାନ୍ତି କି ଅରିଜିନାଲ ଭାବେ, ଯେହେତୁ ଷ୍ଟେଜରେ କାନ୍ଦ ରହିଯାଉଛି ଆଉ ଅରିଜିନାଲ କାନ୍ଦି ପାରୁନାହାନ୍ତି, ସେଥିପାଇଁ ସରକାର ପାଖରେ ଦାବି ପହଞ୍ଚି ପାରୁନି ଭାବୁଛନ୍ତି କି?
ହେଇଥାନ୍ତା କେରଳ, ହେଇଥାନ୍ତା ଆସାମ, ହେଇଥାନ୍ତା ବେଙ୍ଗଲ। କଳାକାରଙ୍କୁ ଭରି ମୂଲ୍ୟରେ ସେମାନେ ପୂଜା କରନ୍ତି, ସେଇଥିପାଇଁ ସେ ରାଜ୍ୟ ଆଜି ଆଗରେ।
କିନ୍ତୁ କଳାକାର ମାନେ ଲୋକମାନଙ୍କ ପାଇଁ କାମ କରନ୍ତି। ବାହାର ଯଦି ରାଜ୍ୟ ଦେଖିବା, ଓଡ଼ିଶାରେ ଜଣେ ଯାତ୍ରା କଳାକାର କ'ଣ ଲୋକମାନଙ୍କ ପାଇଁ କାମ କରୁଛି ସେଇଟା ବି ଆପଣ କହିବେ?
କ'ଣ ଲୋକମାନଙ୍କ ପାଇଁ କଳାକାର କାମ କରେ?
ସାହାଯ୍ୟ କରନ୍ତି ଲୋକମାନଙ୍କ ପାଇଁ।
କ'ଣ ସାହାଯ୍ୟ କରନ୍ତି କୁହନ୍ତୁ ମୋତେ, କ'ଣ ସାହାଯ୍ୟ କରନ୍ତି ମୋତେ କହୁନାହାନ୍ତି।
ବହୁତ ଉଦାହରଣ ଦେଖିବାକୁ ମିଳିଛି।
କ'ଣ ମିଳିଛି?
ବାହାର ସିନେମା ଇଣ୍ଡଷ୍ଟ୍ରି କିଛି କଳାକାର ହୁଅନ୍ତୁ କି ନହେଲେ ବାହାର କଳାକାର
କ'ଣ କିଏ ସାହାଯ୍ୟ କରୁଛି ମୋତେ କହୁନାହାନ୍ତି। ଜଣେ 50 କୋଟି ରୋଜଗାର କଲା ବେଳେ କୋଉଠି 2 କୋଟି ଟଙ୍କା ଦାନ କରିଦେଇଛି।
ଏ ସାହାଯ୍ୟ ଟାଇମରେ ବି ଗୋଟେ ମଝିରେ କଣ୍ଟ୍ରୋଭର୍ସି ହେଇଥିଲା କରୋନା ଟାଇମରେ।
ମୁଁ ସେ କଥା କହୁନି।
ଆଜ୍ଞା।
କ'ଣ ଦେଖେଇ ହବାଟା ମିଡ଼ିଆ ଆଗରେ ମୁଁ କାହାକୁ ଦଉଛି ସେଇଟା ସାହାଯ୍ୟ? ଆପଣ ଜାଣିଛନ୍ତି, ମୁଁ ଥରେ କୋଭିଡ଼ ସମୟରେ ଦୈତାରୀ ପଣ୍ଡାଙ୍କ ସହିତ 2ଟା ବେଳେ ଏ CRPFରୁ ଗୋଟେ ଫଳ ଦୋକାନ ଅଛି, ସେଇଠୁ ସେ କ'ଣ କଲେ, ବିଭିନ୍ନ ପୁଡ଼ିଆରେ କିଲେ, 1.5 କିଲୋ, 2 କିଲୋ କରିକି ସବୁ ଫଳ ସବୁ ନେଲେ, ଆମ୍ବ ଇଏ ଏଇ ଏମିତି 30ଟା ପୁଡ଼ିଆ ସେ କଲେ। ମୁଁ କହିଲି, ନନା ଏତେ କ'ଣ କ'ଣ ସବୁ? ହଁ ରହ, ଗୋଟା ବାଡ଼ି ଟିକିରେ ପକେଇଲେ। ଛତିଆ ପାଖରୁ ନାଇଁ, ଟାଙ୍ଗି ପାଖରୁ ତାକୁ ଆରମ୍ଭ ହେଲା ଦବାଟା। ଅମିକା ପଇସା ଦେଇକି ଯାଉଥାନ୍ତି, ସେ ଆସି ଜୁହାର ପଡ଼ୁଥାଏ, ବାପା ହେଇଛି, ଇଏ ହେଇଛି। ନା ନା, ଇଏ କିଏ? ନା ସେ ବା ଆମ ସେ ପରମା ଝିଅ, ଏଇଠି ବାହା ହେଇଛି। ତା ପାଖରେ ଜଣେ ଗଲୁ, ଇଏ ବା ଆମ କିଛି ଗଦା ଝିଅ, ଗଦାଟା ନାହିଁ ତା ଝିଅଟା। ରାତି 2ଟା ବେଳେ ଯାଇ ମୁଁ ଭଦ୍ରକରେ ପହଞ୍ଚିଲି। ମୁଁ ସେଇଦିନ ଚିନ୍ତା କଲି, ସେ ଦୈତାରୀ ପଣ୍ଡା କିଏ, କେତେ ଲୋକଙ୍କ ଆଶୀର୍ବାଦ ତା ଉପରେ ଅଛି, ସେ କେମିତି ବଞ୍ଚିଛି। ମୋ ଜୀବନ କଥା ମୁଁ କହୁଛି, ବର୍ଷକୁ 3-4 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହୁଏ। କ'ଣ ଖର୍ଚ୍ଚ ହୁଏ? ମୋ ସମସାମୟିକ କଳାକାର ଯେଉଁମାନେ ଗାଁରେ ରହିଗଲେଣି, ଘରେ ରହିଗଲେଣି, ସେ ତାଙ୍କ ଗାଁରେ ପାଟି ପଡ଼ୁଛି, ଯାଇ ପହଞ୍ଚିବ, ଆରେ ସୁଭାଷ ତୁ ଏ ପାଟିରେ ଅଛୁ? ହଁ।
କେମିତି ଲାଗେ ଆପଣ ଯେତେବେଳେ ଦେଖିଲେ ଗୋଟେ ଆପଣ ସହକର୍ମୀ ଯେତେବେଳେ ଯାତ୍ରା ଥିଲା ସେତେବେଳେ ସେ ଜାଗା?
ମୁଁ ସେ କଥା କହୁଛି ପରା। କ'ଣ ହେଇଛି ନା କି ଅପରେସନ୍ ହେଇଛି ଏବେ, କିଡ଼ନୀଟା ନଷ୍ଟ ହେଇଯାଇଛି, ଇଏ ହେଇଛି, ଭାରି ହଇରାଣରେ ପୁଅଟେ ଅଛି, ପାରିନି ଆଉ ଇଏ କରୁଛି। ତାକୁ ଦୁଃଖ ଶୁଣିବୁ, ତା ଘରକୁ ଡାକେ, ଯାହା ତା ଗରିବ ସଂସାର ତ ଖାଇବାକୁ ଦିଅ, ମୁଁ ତା ଘରୁ ତ ଖାଲି ଯିବିନି। ସାଙ୍ଗ ହେଇକି ଥିଲୁ। କଳାକାରଟା ଦେଖେଇ ହେବା ଲୋକଟା, ସୋମ୍ୟାନ୍, ତାକୁ ଦେଖ ସେ ନା ସେ ଭାରି ଦେଖେଇ ହୁଏ। ଯଦି ଆମେ 5 ଟଙ୍କା ପାଉଥାଉ ବଜାରରେ, ଆମେ ନିଜର ମୂଲ୍ୟକୁ 10 ଟଙ୍କା କରୁ। ଏଇଟା ହେଉଛି କଳାକାର ଆଦତ, ତା ପ୍ରକୃତି ଏଇଟା, ତା ଜନ୍ମଗତ ପ୍ରବୃତ୍ତି ଏଇଟା, ଭାରି ଦେଖେଇ ହୁଏ। ତେଣୁ ତୁ ଯେତେ ଘରକୁ ଯିବି, ସେ ଏକା ତା ପରିବାର ଦେଖିବନ୍ତୁ, ତା ସାହି ପଡ଼ିଶା ସମସ୍ତେ ଦେଖି କିଏ ନା ଇଏ ସୁଭାଷ ବେହେରା ତା ଘରକୁ ଆଇଛି, ସାଙ୍ଗ ହେଇକି ଥିଲେ ସୁଭାଷ ବେହେରା, ଇଏ ମିଠା କିଲେ ନେଇକି ଯିବି। ତା ଘରେ ଶାଗ ପଖାଳ ଯାହା ଖଣ୍ଡେ ଖାଇଲି ଖାଇଲି, ଆସିଲା ବେଳେ ମିନିମମ୍ ତାକୁ ଯାତ୍ରା ଦେଖିବା ପାଇଁ ତ ନିମନ୍ତ୍ରଣ କରିବି। ତା ପାଖରେ ଯେଉଁଠି କହୁଛି ମୋ ଅବସ୍ଥା ଏଇଆ, ମୋ ଖାଇବାକୁ ସମ୍ବଳ ନାହିଁ, ଯାତ୍ରା ଦେଖିବା ପାଇଁ ସମ୍ବଳ ଥିବ? ମିନିମମ୍ 4-5 ଟିକେଟ୍ ତାକୁ ଯାଚିକି ଦେଇକି ଆସିବି। ତାପରେ କହିବ ଏ ଝିଅଟିଏ ଭାଇ, ତା ବାହାଘର ଠିକ୍ ହେଇଛି, ପଇସା ନାହିଁ ବୋଲି କରିପାରୁନି, 5,000 10,000 ଏମିତି ଏମିତି ପ୍ରତ୍ୟେକ ବର୍ଷ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏ ତାକୁ।
ତାକୁ ମୁଁ ନିହାତି ଯାଇକି କହିବି, ମିଡ଼ିଆରେ କହିବି ମୁଁ ଦାନ କରୁଛି, ସାହାଯ୍ୟ କରୁଛି। କଳାକାର କେତେ ପାଉଛି କି ଏମିତି କ'ଣ ସାହାଯ୍ୟ କରିବନି? ହଁ, ସାହାଯ୍ୟ କରିପାରନ୍ତି କ'ଣ କହୁଛନ୍ତି କଳାକାର? କଳାକାରକୁ ତୁମେ ଘର କରିଦେଇଛ, କଳାକାର ତୁମେ ପେନସନ୍ ଦେଉଛ, କଳାକାର ପାଇଁ ଗୋଟେ ଭବିଷ୍ୟତ ଯୋଜନା କରିଛ, ସେମାନେ ତାଙ୍କ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରିଦେବେ, ଦାନ ଦେଇଦେବେ। ତମେ ତ କିଛି କରିନ, ଖାଲି ବାହାଦୁରୀ କଥା। କଳାକାର ଦଉନାହାନ୍ତି, କ'ଣ ଦଉନାହାନ୍ତି? ଆରେ ଦରମା କେତେ ପାଇଲୁ? 95 ମସିହାରୁ କେବେ ଆରମ୍ଭ କରିଥିଲି 11,000 ଟଙ୍କା ଦରମାରେ। ଆଜି ଯେଉଁଠି ଦରମା ପାଉଛି ମୁଁ, କେତେ ବର୍ଷ ପରେ ପାଉଛି ମୁଁ? ଯାତ୍ରା କେବେ କମର୍ସିଆଲ ହେଲା? ଏଇ 8-10 ବର୍ଷ ହେଲା ଯାତ୍ରା କମର୍ସିଆଲ ହେଲା। କ'ଣ କରି ପକେଇଛୁ ଆମେ ସବୁ? କଳାକାର ଦଉନି, କିଏ କହିଲା ଦଉନି? କଳାକାର ଯିଏ ଦଉଛି କିଏ ଦେଇପାରିବେନି। ଅନ୍ୟମାନେ ଯିଏ ଦେଖେଇ ହେଉଛନ୍ତି, ଆମେ ଦେଖେଇ ହଉନା।
ଭାବୁଛନ୍ତି ଗୋଟେ ଏମିତି ଗୋଟେ ନିୟମ ଆସିବା ଦରକାର, କଳାକାର ଗୋଟେ ସାଲେରୀ ସ୍ଲିପ୍ ରହିବା ଦରକାର, ଆଉ ଟିକେଟ୍ ଦର ଯେଉଁ ଆପଣ ଯେଉଁ କହୁଥିଲେ, ଆମେ କଥା ହେଉଥିଲେ।
କାହିଁକି ରହିବ? କ'ଣ ପାଇଁ ରହିବ? ଏସବୁ ଆପଣମାନେ କାହିଁକି ଖୋଜୁଛନ୍ତି ମୋତେ କହୁନାହାନ୍ତି? ଗୋଟେ କଳାକାର ସାଲେରୀ ସ୍ଲିପ୍ ରହିବ, ସେ ଏତିକି ଦରମା ପାଇବ, ସେ ଏତିକି IT return କରିବ, କାହିଁକି ରହିବ ମୋତେ କହୁନାହାନ୍ତି? ଆମେ ପରା ଆମକୁ ଚିହ୍ନି ନାହାନ୍ତି ସରକାର ଯାଏ। ଥରେ ସରକାର ଆମକୁ ଚିହ୍ନନ୍ତୁ। ଆମ ପେଟକୁ ଦେଇକି ପିଠିକି ମାରିଲେ ଆମେ ସହିପାରିବୁ, ଆଉ ପେଟକୁ ନ ଦେଇ ପିଠି ମାରିବ କିଏ ସହିବ? ଆମେ କାହିଁ ଦେଉଛୁ? କିଏ ପରୋକ୍ଷରେ ବହୁତ ଦଉଛୁ, ବହୁତ ଦଉଛୁ। ଆମେ ଯେଉଁଠି ଯାତ୍ରା କରିବୁ ସେ ଲ୍ୟାଣ୍ଡ ପରମିସନ୍ ପାଇଁ ପଇସା ଦେଉଛୁ, ଇଲେକ୍ଟ୍ରିସିଟି ପାଇଁ ପଇସା ଦେଉଛୁ, ହେଲେ ତାପରେ ରେଡ଼କ୍ରସ୍ ପାଇଁ ପଇସା ଦେଉଛୁ। ପରୋକ୍ଷରେ ଆମେ ବହୁତ ଦେଉଛୁ, କିଛି ନ ଦେଇକି ଆମକୁ ଆମେ ବହୁତ ଦେଉଛୁ। ଫାୟାର ପାଇଁ ଆମେ ପଇସା ଦେବୁ ଯାତ୍ରା କରିବୁ ବୋଲି। ଆମ ନିଜ ରାଜ୍ୟର ନିଜର ଯାତ୍ରା କରିବା ପାଇଁ ଆମର ଅଧିକାର ନାହିଁ। ଟ୍ୟାକ୍ସ ଖୋଜିବ, ଅଧିକା ଦରମା ଖୋଜିବ, କାହିଁ ଖୋଜିବ?
ସିଧାସଳଖ କଥା ହେଉଥିଲେ କିଙ୍ଗ ଷ୍ଟାରଙ୍କ ସହିତ। ସେ କହିବା କଥା କି ଯେଉଁମାନେ ନୂଆ କଳାକାର ଆସୁଛନ୍ତି, ସେମାନେ ନିଜକୁ ସେତିକି ଉପଯୋଗ କରିକି ଆସନ୍ତୁ, ଯାତ୍ରାରେ ଉଜ୍ଜଳ ଭବିଷ୍ୟତ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ପ୍ରମୋ, ଡିଜିଟାଲ।